ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତକାଲିର ଟ୍ୱିଟ୍ ଯୁଦ୍ଧର ତାତି ନ ଥମୁଣୁ ସାଂସଦ ବୈଜୟନ୍ତଙ୍କ ଓଡ଼ିଆ ଖବରକାଗଜରେ ଲେଖାକୁ ନେଇ ଏବେ ତୀବ୍ର ଆଲୋଡ଼ନ। ଏହାକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ବିଜେଡି ପାଇଁ ଆତ୍ମସମୀକ୍ଷାର ବେଳ ଶୀର୍ଷକ ଏ ଲେଖାରେ ପରାମର୍ଶ ଦେବା ଆଳରେ ବୈଜୟନ୍ତ ଯେମିତି ଦଳର ଦୋଷ ଦୁର୍ବଳତାକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ତାକୁ ନେଇ ଶାସକ ଦଳର ନେତାମାନେ ଆଜି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ଦଳୀୟ ମୁଖପାତ୍ର କହିଛନ୍ତି, ଯେଉଁ ଦଳ ଯୋଗୁଁ, ଯେଉଁ ମୁଖିଆଙ୍କ ଲୋକପ୍ରିୟତା ଯୋଗୁଁ ଆଜି ବୈଜୟନ୍ତ ଚାରି ଚାରି ଥର ସାଂସଦ, ସେ ଦଳ ପାଇଁ ତାଙ୍କର ପ୍ରତିଦାନ କ'ଣ ଏଇଆ? ଯଦି ସେ କିଛି ଭୁଲ ଭଟକା ଦେଖିଛନ୍ତି, ତାକୁ ଚର୍ଚ୍ଚା କରିବାର ସ୍ଥାନ ବି ଗଣମାଧ୍ୟମ ନୁହେଁ। ଏକଥା କ'ଣ ବୈଜୟନ୍ତଙ୍କ ଭଳି ଜଣେ ବିଚକ୍ଷଣ ସାଂସଦକୁ ଜଣାଇବାକୁ ପଡ଼ିବ କି? ଯଦିଓ ବୈଜୟନ୍ତ ନିଜ ସଫେଇରେ କହିଛନ୍ତି କି ସେ କିଛି ଭୁଲ କରିନାହାନ୍ତି, କାରଣ ସେ କେବଳ ମୁଖିଆଙ୍କ କଥା ହିଁ ମାନିଛନ୍ତି, କିନ୍ତୁ ଦଳ ଭିତରୁ ତାଙ୍କ ବିଷୟରେ ଯାହା ଶୁଭୁଛି ତା କ'ଣ ବୈଜୟନ୍ତଙ୍କୁ ଅଜଣା ନା ଜାଣି ଶୁଣି ଅବୁଝା ହେଉଛନ୍ତି ବୈଜୟନ୍ତ? ଜାଣି ଶୁଣି ଅବୁଝା ହେଉଛନ୍ତି କି ବୈଜୟନ୍ତ ପଣ୍ଡା, ସାଂସଦ ବୈଜୟନ୍ତ ପଣ୍ଡା? ଏବଂ ଆତ୍ମସମୀକ୍ଷାର ବେଳ ପ୍ରକୃତିରେ କାହାର, ଦଳର ନା ନିଜେ ବୈଜୟନ୍ତଙ୍କର? ଏ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଏଠି ମୋର ଯେଉଁମାନେ ପ୍ୟାନେଲିଷ୍ଟ, ନିଶ୍ଚିତ ଭାବରେ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ସୁଲତା ମ୍ୟାଡାମ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। କାଲି ବି ଆପଣ ଥିଲେ, କାଲି ବି ଟ୍ୱିଟ୍ ଯେଉଁଭଳି ଭାବରେ ଗୋଟେ ଯୁଦ୍ଧ ଭଳିଆ ସିଚୁଏସନ ଦେଖାଇଥିଲା ଟ୍ୱିଟର ହ୍ୟାଣ୍ଡେଲରେ, ଯଦିଓ ଯେ ଗୋଟେ ଦଳ ଭିତରରେ ଯଦି ଦୁଇ ଦୁଇ ଜଣ ବରିଷ୍ଠ ସାଂସଦ ଯେଭଳି ଭାବରେ କରିଥିଲେ ଏବଂ ଆଜି ତା ପରର ଯଦି ଟିକେ ଦେଖିବା, ଟିକେ ଆଗକୁ ଯାଇଛନ୍ତି ବୈଜୟନ୍ତ ଏବଂ ଯେଉଁଭଳି ଭାବରେ ଲେଖା ଲେଖିଛନ୍ତି ଏବଂ ସବୁଠୁ ବଡ଼ ତୀବ୍ର ପ୍ରତିକ୍ରିୟା ଦଳ ଭିତରୁ ଯେମିତି ବାହାରୁଛି, ପ୍ରତିଦାନ କ'ଣ ଏଇଆ? ପ୍ରକୃତରେ ଆତ୍ମସମୀକ୍ଷାର ବେଳ କାହାର?
ମୁଁ ନିଶ୍ଚିତ ଭାବରେ କହିବି ଯେ ଗୋଟେ ମାନେ ଟ୍ୱିଟର କିମ୍ବା ଆପଣଙ୍କର ଫେସବୁକ୍, ଏ ଗୋଟେ ଯେଉଁ ସୋସିଆଲ ମିଡ଼ିଆ, ଏଇଟା ତ ନିଜର ମାନେ ପର୍ସନାଲ ସାଇଟ୍, ଏଇଟା ଗୋଟେ ଦଳର ସାଇଟ୍ ନୁହେଁ। ପ୍ରଥମ କଥା ହେଉଛି, ଯଦି ତଥାଗତ ବାବୁ କିଛି ଟ୍ୱିଟ୍ କରିଥିଲେ ତ ସେ ତ କାହାର ନାଁ ପ୍ରଥମେ ନେଇନଥିଲେ। ତ ମୁଁ କାଲି ମଧ୍ୟ କୋଉଠି ସେମ୍ କଥା କହିଥିଲି ଯେ ଆମେ ଠାକୁର ଘରେ କିଏ ନା କଦଳୀ ଖାଇନୁ, ସେ ବ୍ୟବସ୍ଥାରେ ଆମର ଟ୍ୱିଟ୍ କରିବାର କିଛି ଆବଶ୍ୟକତା ନଥିଲା। ତା ମାନେ ସେ କୋଉଠି ନା କୋଉଠି ଏଇ କଥା ମାନେ ନିଜକୁ ଇନଭଲ୍ଭ ହେଇଛନ୍ତି ବୋଲିକି ସେ ଲୋକଙ୍କ ଆଗରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ମତେ କୁହାଯାଉଛି। ଆଉ ଯଦି ଆମର ଏତେ ଜଣ ସାଂସଦ ଥିଲା ଭିତରେ ଯଦି କେହି ରିଆକ୍ଟ କଲେନି, ଦେନ୍ ମାନେ why should Hi react? ତାଙ୍କର ରିଆକ୍ଟ କରିବାର କିଛି ଆବଶ୍ୟକତା ନଥିଲା। ତାପରେ ନିଶ୍ଚିତ ଭାବରେ ଆଜି ବି ଯୋଉ ଆମର ସରକାରୀ ଦଳରେ ଯୋଉମାନେ ଅଛନ୍ତି, ସଚେତକ ଅଛନ୍ତି, ସେମାନେ ଯଦି ଆଜି କହିଛନ୍ତି ଯୋଉମାନେ ଯେ ଦଳରେ ଚାରି ଚାରି ଥର ସେ ସାଂସଦକୁ ଗଲେଣି, କାହା ପାଇଁ ଯାଇଛନ୍ତି? ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଯାଇଛନ୍ତି। ତ ଦଳ ପ୍ରତି କ'ଣ ଏଇଟା ତାଙ୍କର ଆନୁଗତ୍ୟ? ନିଶ୍ଚିତ ଭାବରେ ଯଦି ସେ ଭାବୁଛନ୍ତି ଯେ ଦଳର ଗୋଟେ କ୍ରୁସିଆଲ ଟାଇମ୍, କ୍ରୁସିଆଲ ମୁଭମେଣ୍ଟ, ତ ଦଳର କ୍ରୁସିଆଲ ମୁଭମେଣ୍ଟରେ ଦଳର ଗୋଟେ ଏତେ ବଡ଼ ଦାୟିତ୍ୱ ଜ୍ଞାନ, ଦାୟିତ୍ୱବୋଧ ଥିବା ଲୋକ ଯଦି ଦଳର କ୍ରୁସିଆଲ ଟାଇମରେ ଦଳକୁ ସଜାଡ଼ିବା ପାଇଁ କ'ଣ ବାହାରେ ବାଜା ବଜାଯାଏ କି? କୌଣସି ଲୋକ କେବେ ବାହାରେ ବାଜା ବଜାଏନି। ଯଦି ଦଳର ସଜାଡ଼ିବାକୁ ହେଲେ ଦଳ ଭିତରେ ଥିବା ଜିନିଷଟାକୁ ବସିକି ଘର ଭିତରେ ମୀମାଂସା କରାଯାଏ, ବାହାରେ ବାଜା ବଜେଇବାର ଆବଶ୍ୟକତା କୌଣସି ନାହିଁ। ସିଏ ଆମେ କିଏ ଦେଖିପାରୁଛେ କି ନ ଦେଖିପାରୁଛେ, ଓଡ଼ିଶାର ଜନସାଧାରଣ ଯୋଉମାନେ ଦେଖୁଛନ୍ତି ସେମାନେ ବହୁତ ଦିନରୁ ବୁଝିଗଲେଣି ବୈଜୟନ୍ତ ବାବୁଙ୍କର କ'ଣ ଆଗାମୀ ଦିନର ମାନେ ଯାଉଛନ୍ତି କୋଉଟା କରିବା ପାଇଁ। ଯୋଉଟା ତଥାଗତ ବାବୁ ଯଦି ବି କୋଉଠି କହିଥିବେ, ମୁଁ କାହିଁ ଭାବୁଛି ସେ କୋଉଠି ଭୁଲ କହିଛନ୍ତି ବୋଲି ମୁଁ ଜାଣିପାରୁନି।
ନାଇଁ, ଆପଣ ଗତକାଲିର ଟ୍ୱିଟ୍, ସୁଲତା ମ୍ୟାଡାମ, ଗତକାଲିର ଟ୍ୱିଟ୍ ଆଉ ଆଜିର ଯୋଉ ଆପଣ ନିଶ୍ଚିତ ଭାବରେ ପଢିଥିବେ ଖବରକାଗଜରେ।
ଗତକାଲି କଥା ବି ଛାଡି ଦିଅନ୍ତୁ।
ଆଜି ବି ଦେଖନ୍ତୁ, ଆପଣ ପ୍ରକୃତରେ ପୁରା ଯେତେବେଳେ ଆପଣ ପୁରାଟା ପଢିଛନ୍ତି, ନିଶ୍ଚିତ ପଢିଥିବେ ଖବରକାଗଜରେ, ଓଡ଼ିଆ ଖବରକାଗଜରେ ବାହାରିଛି, ଯଦିଓ ଆଗରୁ ଆମେ ଇଂଲିଶ ଖବରକାଗଜରେ ପଢିଥିଲୁ ଏବଂ ଓଡ଼ିଆ ଖବରକାଗଜରେ ଦର୍ଶକ ନିଶ୍ଚିତ ଭାବରେ ବା ଯୋଉମାନେ ଭିଉଅର୍ସ ଅଛନ୍ତି ବା ଯୋଉମାନେ ପାଠକ ଅଛନ୍ତି ଅଧିକ ପଢିପାରିଥିବେ, ବୁଝିପାରିଥିବେ।
ଆଜି ବି ଦେଖନ୍ତୁ,
ଆପଣ ଜଣେ ନେତ୍ରୀ ହିସାବରେ ଦଳୀୟ, ଆପଣଙ୍କୁ କ'ଣ ଲାଗିଲା ଟୋଟାଲ ପଢିଲା ପରେ ସ୍ତମ୍ଭଟା?
ନାଇଁ, ଆମେ ଗୋଟିଏ ଜିନିଷ ଦେଖିବ, ମୁଁ ଜମା ଆଜିର କଥାକୁ କହୁନି, କାଲିର କଥାକୁ କହୁନି, ଦି ଦିନର କଥାକୁ କହୁନି। ଆପଣମାନେ ଯଦି ସମସ୍ତେ ଦେଖୁଥିବେ, ମୁଁ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳ ରିପ୍ରେଜେଣ୍ଟ କରୁଥିବା ବୈଜୟନ୍ତ ପଣ୍ଡା ତାଙ୍କର କଲମରେ ସବୁ ଡିଫରେଣ୍ଟ ଟାଇମ୍ସ ଅଫ୍ ଇଣ୍ଡିଆ ହଉ କି ଯୋଉ ଯୋଉ କଲମରେ ସେ ଲେଖୁଛନ୍ତି, ସେ ମୋଦିଙ୍କ ସପକ୍ଷରେ ଲେଖିବା ଆରମ୍ଭ କରିଛନ୍ତି।
ହୁଁ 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 ହୁଁ
ଏଇଟା ଯଦି ସେ ଭାବୁଛନ୍ତି ଏଇଟା ତାଙ୍କ ପାଇଁ, ଯଦି ଗୋଟେ ଦଳରୁ ଜିତିକି ମୁଁ ମୋଦିଙ୍କର ପ୍ରଶଂସା କରିବାର କଥା, ମୁଁ ବେଟର ଦଳଟାକୁ ଛାଡ଼ି ଦେଇକି ତାଙ୍କ ଦଳ ଜଏନ୍ କରିବାର କଥା।
ହୁଁ ହୁଁ
ମୁଁ ତାଙ୍କ ଦଳ ଜଏନ୍ କରିକି ମଧ୍ୟ ତାଙ୍କର ପ୍ରଶଂସା କରିବାର କିଛି ଆପତ୍ତି ନାହିଁ।
ହୁଁ ହୁଁ
ଆପଣ ଆ ଦ୍ୱାରା କ'ଣ ଦେଖାଉଛନ୍ତି ମାନେ ଓଡ଼ିଶାବାସୀଙ୍କୁ?
ହୁଁ।
ଆପଣ ଗୋଟେ ଦଳକୁ ଚାରି ଚାରି ଥର ଗୋଟେ ଦଳରୁ ନିର୍ବାଚିତ ହେଇକି ଯାଇଛନ୍ତି, ଚାରି ଚାରି ଥର ନିର୍ବାଚିତ ହେଇକି ଗଲା ପରେ ଆପଣଙ୍କର କଲମରେ ଆପଣ ପ୍ରଶଂସା କରିବେ, ଆପଣ କହିବେ ବିଜୁ ଜନତା ଦଳରେ କନ୍ଦଳ ଅଛି।
ନାଇଁ, ତାଙ୍କର ହୁଁ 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 ଏଇଟା କଣ ଏଇଟା? ହଁ,
ଶୁଣନ୍ତୁ, ବିଜୁ ଜନତା ଦଳରେ ଯଦି କନ୍ଦଳ ଅଛି, ନିଜ ଘର କନ୍ଦଳକୁ ନିଜେ ଆଗେ ସଜାଡ଼ନ୍ତୁ।
ହୁଁ ହୁଁ ଠିକ, ଭଲ କଥା।
ପ୍ରଥମ କଥା, ଆପଣ ଆଗେ ବିଜୁ ଜନତା ଦଳ ଲୋକ ହିସାବରେ ନିଜ ଘରକୁ ସମ୍ଭାଳିବାର ଆବଶ୍ୟକତା ଅଛି।
ହୁଁ, ଠିକ।
ଆପଣ ଟ୍ୱିଟ୍ କରିଦେଲେ ଘର ସମ୍ଭାଳି ହୁଏନି, ଟ୍ୱିଟ୍ କରିଦେଲେ କୌଣସି ଜିନିଷ ସମାଧାନ ହୁଏନି।
ହୁଁ।
ଏଠି ଟ୍ୱିଟ୍ର ଯୁଦ୍ଧ ଚାଲିନି।
ଆଚ୍ଛା
ଏଠି ଆପଣ ଯଦି ଏତେ ମାନେ ମୁଁ କହିବି ଯଦି ନାଇଁ, ଗୋଟେ ଜିନିଷ ସୋସିଆଲ ମିଡିଆ ହଉ କି କୌଣସି ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ଯୋଉ ମିଡିଆ ହଉ, ଆପଣଙ୍କ ହାତରେ ମଧ୍ୟ ନିଜେ ମିଡିଆ ଅଛି, ଆକୁ ମଧ୍ୟ ଲୋକ ଦେଖୁଛନ୍ତି।
ଆଚ୍ଛା, ଘର କଳିଟାକୁ ସୋସିଆଲ ମିଡିଆରେ ଆପଣ ସଜାଡି ପାରିବେନି। ହୁଁ ହୁଁ
ଆପଣଙ୍କ ମିଡିଆ ମଧ୍ୟ କଣ ଦେଖାଉଛି?
ହୁଁ ହୁଁ
ଆପଣଙ୍କ ମିଡିଆ ମଧ୍ୟ ଦୀର୍ଘ ଦିନ ଧରିକି ଏ ଭିତରେ କାହାକୁ ମାନେ କଣ ଦେଖେଇବାକୁ ଚାହୁଁଛି, ଏଇଟା ମଧ୍ୟ ଲୋକ ଦେଖୁଛନ୍ତି।
ହୁଁ। ନିହାତି
ଆପଣ କଣ ଦେଖାଉଥିଲେ, କଣ ଦେଖାଉଛନ୍ତି, ତାମାନେ ଲୋକ ଆପଣଙ୍କୁ କହିବେ କେବଳ ଆପଣ ସୁବିଧାବାଦୀ, ଆପଣ ସୁବିଧା ପାଇଁ ସବୁ ଦଳରେ ଥାଆନ୍ତି। ଆପଣ ଯୋଉ ଦଳ ଯେତେବେଳେ ଅସୁବିଧା ହୁଏ ସେତେବେଳେ ଡେଇଁ ପଡ଼ିବାକୁ ଚେଷ୍ଟା କରନ୍ତି।
ଲୋକଙ୍କ ପାଖକୁ ବାର୍ତ୍ତା ଠିକ ଯାଉଛି, ଆପଣ କହିବାକୁ ଚାହୁଁଛନ୍ତି ଲୋକ ଠିକ, ବହୁତ ଭଲ।
ନିଶ୍ଚୟ ଯାଉଛି। ଲୋକ ଆଜି ଲୋକ ଶୁଣନ୍ତୁ, ଆଜିକାଲି ଲୋକ କୌଣସି ଲୋକ ମୂର୍ଖ ନୁହନ୍ତି।
ହୁଁ।
ଆପଣ ସୁବିଧାରେ ଥାଆନ୍ତି ବୋଲିକି ଲୋକ ଜାଣିଲେଣି, ଆଉ ଜାଣିବା ପାଇଁ ଆଉ ବାକି ନାହିଁ।
ସୁବିଧାବାଦୀ। ଆଚ୍ଛା, ଠିକ ଅଛି। ଆପଣଙ୍କର ଏଇଟା ଦଳର ମତ ନିଶ୍ଚିତ ହେବ ଏବଂ ଆପଣଙ୍କ ଦଳର ଜଣେ ସାଂସଦ ଆପଣଙ୍କର।
ନାଇଁ, ଦଳ ମତ ଶୁଣନ୍ତୁ, ଏଇଟା ଦଳ ମତ ହଉ କି ନ ହଉ, ଏଇଟା ଆପଣ ସମସ୍ତଙ୍କ ସାଧାରଣଙ୍କ ଆଗରେ ଦେଖାଯାଉଛି ଏଇଟା ଆଜ୍ଞା, ଏଇଟା ମୋ କଥା ନୁହେଁ।
ଠିକ ଠିକ ଠିକ।
ଆପଣ ଯେତେ ଯଦି ଆପଣ ନିଶ୍ଚୟ କହିବେ ନାଇଁ ଆମେ।
ନାଇଁ, ଆପଣ ମ୍ୟାଡାମ ନିଶ୍ଚିତ ଆପଣଙ୍କର ନିଜ ଦଳର କଥା ଯେତେବେଳେ ନିଶ୍ଚିତ ଭାବରେ ଆପଣ ତୀବ୍ର ପ୍ରତିକ୍ରିୟା ଦେବା ସ୍ୱାଭାବିକ। ମୁଁ ଟିକେ ମନୋରଞ୍ଜନ ଦାସ ପାଖକୁ ଯିବାକୁ ଚାହିଁବି ଯେ ସିଏ ଆପଣଙ୍କ ଦଳର ନୁହେଁ, କଂଗ୍ରେସର କଥା କୋଉଠି ନା କୋଉଠି ସେ ବାହାର କରିଛନ୍ତି, 97 ମସିହା କଥା ଉଲ୍ଲେଖ କରିଛନ୍ତି ତାଙ୍କର ଯଦି ସ୍ତମ୍ଭ ଆଜି ପଢିବେ ଶ୍ରୀଯୁକ୍ତ ଦାସ, ଏବଂ କଂଗ୍ରେସ କଥା ବି ଟିକେ କହିଛନ୍ତି ଯେତେବେଳେ, କିନ୍ତୁ ଟୋଟାଲ ଯେତେବେଳେ ଆପଣ ଗୋଟେ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ପଢୁଛନ୍ତି କେତେ ଠିକ ଲାଗୁଛି? ଏଇଟା ଗୋଟେ ଆମେ କନଫିଡେନ୍ସ କହିବା ନା ପ୍ରକୃତରେ ସେ ଚାହୁଁଛନ୍ତି, ତାଙ୍କର ଆତ୍ମପ୍ରତ୍ୟୟ ଅଛି ଏବଂ ଦଳକୁ ସୁଧାରିବାକୁ ଚାହୁଁଛନ୍ତି, ଏମିତି କିଛି ସେନ୍ସ ହେଲା ଆପଣଙ୍କର ନା କିଛି ଅଲଗା ହେଲା?
97 ମସିହା କଥା ପ୍ରଥମେ ଦେଖାଯାଉ।
ହୁଁ
97 ମସିହା କଥା ସେ କ'ଣ କହିଛନ୍ତି, କ'ଣ କହିଛନ୍ତି?
ହୁଁ। ସେ କହିଛନ୍ତି ଯେ 97 ମସିହାରେ ଯୋଉଭଳି ଭାବରେ କଂଗ୍ରେସର ସ୍ଥିତି ଥିଲା, ଯେମିତି ଯୋଉଭଳିଆ ଦୁର୍ନୀତି ପୁରା ଗୋଟେ ଟପରେ ଥିଲା, କ୍ଷମତା ଲୋଭ ବଢି ଯାଇଥିଲା, ଏକ୍ଜାକ୍ଟଲି ସେଇ ଜିନିଷଟା ଏବେ ହଉଛି।
ଆଚ୍ଛା, ସେ ମୋଟାମୋଟି ଭାବରେ ମୁଁ କହିବାକୁ ଚାହେଁ, ସେ ତ ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏହା ସତ୍ୟ ଯେ ବହୁ ମାନେ ଚାରିଥର ସାଂସଦ ହେଲା ପରେ ବିଜେଡ଼ି ଦଳରେ ବୈଜୟନ୍ତ ବାବୁ ଦିଲ୍ଲୀରେ ତାଙ୍କର UPA government ବେଳେ ମଧ୍ୟ ସେ ଯେତେବେଳେ ଯେଉଁ କମିଟିରେ ବାହାରକୁ ଯାଆନ୍ତି, ସେତେବେଳେ ବି ଚର୍ଚ୍ଚା ହୁଏ ଯେ ସେ ୟୁପିଏରେ ମାନେ କଂଗ୍ରେସର ଗୋଟେ କିଛି ଇଏ କରିବେ, ରାହୁଲ ଗାନ୍ଧୀଙ୍କ ପାଖରେ ତାଙ୍କର ସମ୍ପର୍କ ରହିଛି, ସେତେବେଳେ ମଧ୍ୟ ଚାଲୁଥିଲା।
ହୁଁ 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 ହୁଁ।
କିନ୍ତୁ ଆମେ ଜାଣିଥିଲୁ, ନାଇଁ, ସେତେବେଳେ ନଥିଲା, ସେ ସମୟରେ ସେ କଥା ଗଲା।
ଆଚ୍ଛା, କିନ୍ତୁ ଏତେ ଜୋରେ ଖବର ଆସୁନଥିଲା। ସେ ବାହାରକୁ ଆସୁନଥିଲେ।
କିନ୍ତୁ ବର୍ତ୍ତମାନ ଆଫ୍ଟର ମୋଦି ଗଭର୍ଣ୍ଣମେଣ୍ଟ 14 ମସିହା ପରଠାରୁ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଯେ ଆଜି ପର୍ଯ୍ୟନ୍ତ, ଆଜି 17 ମସିହା ଚାଲିଛି, ସିଏ ପ୍ରଥମ ଦିନରୁ ହିଁ ଜିତିବା ପରଠାରୁ ସିଏ ଟୋଟାଲ ତାଙ୍କର ନରେନ୍ଦ୍ର ମୋଦି କି ସବୁବେଳେ ଟ୍ୱିଟ୍ରେ ହଉ ବା ବିଦେଶରେ ଯାଇକି ହଉ, ସବୁବେଳେ ସିଏ ସମର୍ଥନ କରିକି ଆସିଛନ୍ତି।
ହୁଁ ହୁଁ ହୁଁ। ନ୍ୟୁଜ ପେପର। ହୁଁ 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 ହୁଁ
ଏବଂ ଏଠି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଏଇ ନିର୍ବାଚନ ସମୟରେ ମଧ୍ୟ ଦେଖିବେ, ଜିଲ୍ଲା ପରିଷଦ ନିର୍ବାଚନରେ ତାଙ୍କ ଅନୁପସ୍ଥିତିଟା ପୁରା ଜାହିର କରୁଥିଲା ଯେ ସେ ଟୋଟାଲି ସେପଟେ ସାହାଯ୍ୟ କରୁଛନ୍ତି ବୋଲି।
ହୁଁ। ଆଚ୍ଛା।
ଏବଂ ଏହା ମଧ୍ୟ ସତ୍ୟ ଯେ ସିଏ ସମୁଦାୟ ଭାବରେ ଏଇ ଯେଉଁ ବିଜେପିର ଯେଉଁ ଚାଲିଛି ବର୍ତ୍ତମାନ, ସେ ଇଆଡ଼େ କହୁଛନ୍ତି କଂଗ୍ରେସ ବର୍ତ୍ତମାନ ମୁକ୍ତ ଭାରତ ହେବ, କଂଗ୍ରେସକୁ ପଛେଇ ଦେବା, ବାକି ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛି, ରିଜନାଲ ପାର୍ଟି ଗୁଡ଼ିକ, ଏଠି ବିଜେଡ଼ି ଯେତେବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମ ଦୂରରେ ରହିକି ତାର ପ୍ରାଧାନ୍ୟ ବିସ୍ତାର କରୁଥିଲା, ସେତେବେଳେ ଆପଣ ଦେଖିବେ ସେ ବିଜେପି ସେଠି ସମକକ୍ଷ ହେଇପାରୁନଥିଲା ଆକୁ ଭାଙ୍ଗିବା ପାଇଁ।
ହୁଁ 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 ହୁଁ।
କିନ୍ତୁ ଏଠି ଆପଣ ଆଜି ନିହାତି ଜାଣି ରଖିଥାନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ଜରିଆରେ ବିଜେଡି କି ଫ୍ରାକ୍ସନ୍ କରିବା ପାଇଁ ଇଏ ପୁରା ସୁଚିନ୍ତିତ ଯୋଜନା ଏନଡିଏ ଗଭର୍ଣ୍ଣମେଣ୍ଟର।
ଏଇଟା ଆଜ୍ଞା ଆଜ୍ଞା।
ଏବଂ ଆଉ ଗୋଟିଏ ଆପଣଙ୍କୁ ଆଜି କହୁଛି, ଏଇଟା ମଧ୍ୟ ସତ୍ୟ ହେବ, ଏହା କହୁଛି ଆଜି, ଗୋଟିଏ ନୂଆ ଦଳ କରିବା ପାଇଁ ଏବଂ ସେ ଦଳ ଫ୍ରାକ୍ସନ୍ ହେଲେ ଏଠି ବିଜେଡ଼ି ଦଳ ୱିକ୍ ହେବ ଏବଂ ଯେଉଁ ଦଳ ହେବ ସେ ବିଜେପି ସହିତ ଏଠି ବୁଝାମଣା ଜରିଆରେ କାର୍ଯ୍ୟ।
ହୁଁ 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 ହୁଁ। ଆପଣ ତଥାଗତ ଶତପଥୀଙ୍କ ଟ୍ୱିଟ୍ ସହିତ ଏକମତ ହଉଛନ୍ତି ବା ଏଇଟା ଗୋଟେ ଆଶଙ୍କା କରୁଛନ୍ତି ଏମିତି କିଛି ଘଟଣା ଘଟିପାରେ ଯୋଉଭଳି ଭାବରେ ଷ୍ଟ୍ରାଟେଜି ଚାଲିଛି?
ନିଶ୍ଚିତ, ମୁଁ ଆପାର୍ଟ ଫ୍ରମ୍ ଦିସ୍, ୟା ବାହାର କଥା କହୁଛି।
ହଁ, ହୁଁ ହୁଁ।
ଏବଂ ଏ ଯୋଜନା ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଛି ଏବଂ ସେଥିରେ ସେ ଚାଲିଛି।
ଚାଲିଛି। ହୁଁ ହୁଁ ହୁଁ
ଏଟା ମୋଦିଙ୍କ ସ୍ତରରୁ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ସେଥିପାଇଁ ପୁରା ସମର୍ଥନ ସେପଟେ ଦେଇଛନ୍ତି।
ମାନେ କାଲି ଯୋଉ କଥା ତଥାଗତ କହିଥିଲେ, ଆପଣ ତାହେଲେ ନିଶ୍ଚିତ ଭାବରେ ମାନୁଛନ୍ତି ଯେ ଥିଙ୍କ ଟ୍ୟାଙ୍କ, ଦିଲ୍ଲୀର ଥିଙ୍କ ଟ୍ୟାଙ୍କ ଏମିତି ଗୋଟେ କିଛି ପ୍ଲାନ୍, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ତଥାଗତ କୋଉଠୁ ଆଣିଲେ?
ଆଜ୍ଞା।
ତଥାଗତ ଏ କଥା କୋଉଠୁ ଆଣିଲେ?
ହୁଁ ହୁଁ ହୁଁ
ସିଏ ସେଠି ଦିଲ୍ଲୀରେ ମଧ୍ୟ ତାଙ୍କର ରାଜନୈତିକ, ସେ ତ ସିଏ ବି ତଥାଗତ ଶତପଥୀ ବି ପାଞ୍ଚ ପାଞ୍ଚ ଥର MP ହେଲେଣି, ସେ ତାଙ୍କର ସେଇଠି ଅଛନ୍ତି।
ହୁଁ ନିହାତି।
ସେ ମଧ୍ୟ ବହୁତ ସମୟରେ ବିଜେପିର କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କଥା କହିଲା ବେଳେ ସେ କିଏ ତାଙ୍କୁ ଆମେ ଜାଣିନୁ, ଇଏ କରୁନୁ, ଏମିତି ବି କହିଛନ୍ତି।
ହୁଁ ହୁଁ ହୁଁ
କାରଣ ସେ ଜାଣିଛନ୍ତି ଓଡ଼ିଶା ମ୍ୟାଟର ତାଙ୍କର କିଛି କାର୍ଯ୍ୟ ନଥିଲା, ସେ ମଧ୍ୟ ତାଙ୍କୁ କହିଛନ୍ତି।
ହୁଁ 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 ହୁଁ
କିନ୍ତୁ ଏ ଆଭ୍ୟନ୍ତରୀଣ ବ୍ୟାପାରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଘଟଣା ନିଶ୍ଚିତ ଭାବରେ ବିଜେପି ଆଡ଼କୁ ସୁହାଉଛି ଏବଂ ଏ ଜିନିଷ ପ୍ରୋଗ୍ରେସ।
ଆଜ୍ଞା। ହୁଁ ଆଚ୍ଛା, ନାଇଁ, ସିଏ ଗୋଟେ ନେତାଙ୍କ କଥା କହିବାକୁ ପଛେଇ ନାହାନ୍ତି। ଶେଷ ଆଡ଼କୁ ଆର୍ଟିକଲର ଶେଷ ପାରାଗ୍ରାଫରେ ମୁଁ ଯଦି ଆସିବି ପ୍ରଭୁ ଭାଇଙ୍କ ପାଖକୁ, ଏବଂ ସେଇଟା ପ୍ରକାରାନ୍ତରେ ସେ ଲେଖିବାକୁ ବି ଭୁଲି ନାହାନ୍ତି, ଯଦିଓ ସମସ୍ତେ ଜାଣିଛନ୍ତି ସେ କ'ଣ କହିବାକୁ ଚାହୁଁଛନ୍ତି। ଯେତେ ସଫେଇ ଦେଲେ ବି କୋଉଠି ନା କୋଉଠି ଜଣା ପଡ଼ିଯାଉଛି ପରାମର୍ଶ ଦେବାକୁ ତ ଚାହୁଁଛନ୍ତି ବୋଲି କହୁଛନ୍ତି, କିନ୍ତୁ ତା ଛଳରେ ଯେମିତି କୁହାଯିବ ଦଳର କ'ଣ ଦୋଷ ଦୁର୍ବଳତା ଅଛି ସେଟା ଗୋଟେ ସୋସିଆଲ ମିଡିଆରେ ଉଜାଗର କରିଦେବା, ଏଇଟା ଗୋଟେ ଦଳୀୟ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ନୁହେଁ କି?
ନିଶ୍ଚିତ ଭାବରେ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ସେ ଟ୍ୱିଟର ହଉ ବା ଫେସବୁକ୍ ହଉ, ଯାହା ହଉ, ଯେ ଦଳର ଯାହା ସବୁ ଆଭ୍ୟନ୍ତରୀଣ ବ୍ୟାପାର, ଇଏ କ'ଣ ପ୍ରକୃଷ୍ଟ ମଞ୍ଚ ସେଠି ସବୁ ଏଇ ଜିନିଷ ସବୁ ସେଠି ସ୍ଥାନ ପାଇବା ଦରକାର ନା ଗଣମାଧ୍ୟମ ବା ଖବରକାଗଜ ବା ମୁଦ୍ରିତ ଏଇ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇସବୁ କ'ଣ ଜାଗା ଯେଉଁଠିକି ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ ବା ସମସ୍ୟା ଗୁଡ଼ିକ ସେଗୁଡ଼ିକ ସେଠି ଆଲୋଚିତ ହେବ ବା ଚର୍ଚ୍ଚା ହେବ?
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କଥା ହେଉଛି ଇଏ ସବୁ ଜାଣିକି ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି। ଯାହା କହୁଥିଲେ ମନୋରଞ୍ଜନ ବାବୁ ଯେ ଇଏ ଓଡ଼ିଶାବାସୀ ଗତ କିଛି ମାସ ଧରିକି ପ୍ରାୟ ଲଗାତାର ଭାବରେ ସବୁ ଶୁଣୁଛନ୍ତି, ଜାଣୁଛନ୍ତି ଯେ କିଭଳି ଭାବରେ
ହୁଁ ନାଇଁ, ମତେ ଗୋଟେ ପ୍ରଭୁ ଭାଇ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କୁହନ୍ତୁ ଯେ ଗୋଟେ ନେତାଙ୍କର ଏଇଟାକୁ କ'ଣ କୁହାଯିବ? ଏଇଟା ପ୍ରକୃତରେ ସେ ଚାହୁଁଛନ୍ତି ଦଳକୁ ସଫା କରିବା ପାଇଁ ଭିତରୁ, ନା ଯେମିତି ତାଙ୍କୁ କୁହାଯାଉଛି, ଦଳର ମୁଖପାତ୍ର ଯେମିତି ତାଙ୍କୁ କହିଛନ୍ତି, ଏଇଟା ଲୋକମାନେ ବି ତାଙ୍କ ଉଦ୍ଦେଶ୍ୟ ଜାଣିସାରିଲେଣି ଏବଂ ଉଚ୍ଚଭିଳାଷ ଛଡା ଏଇଟା ଆଉ କିଛି ନୁହେଁ ବୈଜୟନ୍ତଙ୍କର?
ନା ସିଏ ତ ବହୁତ ପରାମର୍ଶ ଯାହା ଦେଉଛନ୍ତି, ମୁଁ ଜାଣିନି ତାଙ୍କର ପରାମର୍ଶ ଦେବାର ଅଛି କି ନାହିଁ, ଅଥରିଟି ଅଛି କି ନାହିଁ ନବୀନ ପଟ୍ଟନାୟକ, ସେ ଭିନ୍ନ କଥା, ସେ ତାଙ୍କ ଦଳ ତା ବିଚାର କରିବ।
ହୁଁ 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 ଆଜ୍ଞା।
ଯେ ମୋ କହିବା କଥା ତାଙ୍କର କେତେ ପରିପକ୍ୱ ସେ ରାଜନୀତିରେ ସେ ପରାମର୍ଶ ଦେବେ ସେ କଥା ଭିନ୍ନ କଥା, ସେ ତାଙ୍କ ଦଳ ବିଚାର କରିବ। ମୋ କହିବା କଥା ସେ ଯେଉଁ ଠିକ୍ ମାର୍ଗରେ ଚାଲିବା ଦରକାର, ଭ୍ରଷ୍ଟାଚାର ଦୁର୍ନୀତି ହେଇଯାଉଛି ଅଧିକା, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏସବୁ ଯାହା ଯାହା ସବୁ ଇଏ କରିଛନ୍ତି, ସେ ଯେଉଁ କାର୍ଯ୍ୟଟି ଆଜି କରୁଛନ୍ତି ବା କଲାକାଲିଠୁ କରୁଛନ୍ତି, ସେ କାର୍ଯ୍ୟଟି ସେ ଶୃଙ୍ଖଳା ଭିତରେ ରହିଛି କି?
ହୁଁ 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 ହୁଁ
କାର୍ଯ୍ୟଟି ଶୃଙ୍ଖଳା ବଳୟ ଭିତରେ ରହିଛି କି?
ନିଶ୍ଚିତ। ହୁଁ ହୁଁ
ନିଜେ ଯେଉଁ ଶୃଙ୍ଖଳାର ଦେଉଛନ୍ତି, ନଜିର ଦେଉଛନ୍ତି, ଶୃଙ୍ଖଳିତ ହେବା ଦରକାର ଦଳ ବା ସୁଦୃଢ଼ ହେବା ପାଇଁ ଏହା ଏହା କରାଯିବା ଦରକାର, ସେ ନିଜେ ଆଗେ ଶୃଙ୍ଖଳିତ ଅଛନ୍ତି କି?
ହୁଁ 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 ନାଇଁ ନାଇଁ, ଆଜ୍ଞା।
ଏକଥା ବୁଝା ପଡ଼ୁଛି କି? ସେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି ସେ ଶୃଙ୍ଖଳିତ ଆଚରଣ କି?
ତେଣୁ ପ୍ରତାପ ଜେନା ଯୋଉ କଥା କହିଛନ୍ତି, ଆତ୍ମସମୀକ୍ଷା ଦଳକୁ ଯେତିକି ଦରକାର ତାଠୁ ଅଧିକ ଦରକାର ନିଜକୁ, ଯେ ନିଜେ ଆତ୍ମସମୀକ୍ଷାର ବେଳ ବି ବୈଜୟନ୍ତଙ୍କ ପାଇଁ, ଏଇଟା ଆପଣଙ୍କୁ ବି ସଠିକ ଲାଗୁଛି ତାହେଲେ?
କଥା ହେଉଛି ଯେ ବହୁତ କଥା ହେଉଛି ଓଡ଼ିଶାରେ ଯେଉଁମାନେ ରାଜନୀତି କରୁଛନ୍ତି, ରାଜ୍ୟବାସୀ ବା ସାଧାରଣ ଭୋଟର, ସେମାନେ ଜାଣିଛନ୍ତି ସେମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କ'ଣ ହେବାକୁ ଯାଉଛି ଜାଣିଛନ୍ତି ସବୁ, କାହାର ଉତ୍ପତ୍ତି କେଉଁଠି କ'ଣ ସବୁ ସେମାନେ ଜାଣିଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା ଆଜି ଯେଉଁ କହୁଛନ୍ତି, ଯେଉଁ ଉପଦେଶ ଦେଉଛନ୍ତି, ସେ ନିଜେ ଆଗେ ଆତ୍ମସମୀକ୍ଷା କରିବା ଦରକାର।
ଆଜ୍ଞା
ମୁଁ ଏଇ କଥା କାହିଁକିନା ଉଣା ଅଧିକ ସମସ୍ତେ ଜାଣିଛନ୍ତି।
ଆଜ୍ଞା। ହୁଁ ହୁଁ
ସେ ସେଭଳି ଭାବରେ ମଝିରେ ଗୋଟେ କ୍ୟାଣ୍ଟିନରେ, ପାର୍ଲାମେଣ୍ଟର କ୍ୟାଣ୍ଟିନରେ କହିଥିଲେ ଯେ ଅଧିକା ପଇସା ଏଠି, ସେ କଥା ମଧ୍ୟ କହିଥିଲେ।
ହୁଁ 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 ହୁଁ
ମୋ କହିବା କଥା କୋଟିପତି ସାଂସଦମାନେ ଉପଦେଶ ଦେବା, ଏ ଓଡ଼ିଶା ଗରିବ ରାଜ୍ୟ ହେଇକି ରହିଛି, ସେଥିରେ କ'ଣ ତାଙ୍କର ଅବଦାନ ରହିଛି ରାଜ୍ୟର ଉତ୍ଥାନ ପାଇଁ, ସେ ବରଂ ସେ କଥା ଆରୁ ଲେଖିକି ଜଣାଇବା କଥା ଯେ ମୁଁ ଏଇଆ ଚାରିଥର ଯେଉଁ ଜିତିଛି, ମୁଁ ଏଇଆ ଏଇଆ କରିଛି, ଲୋକମାନେ ତାକୁ ପରଖିବା କଥା।
ହୁଁ ହୁଁ କ'ଣ କରିଛନ୍ତି? ହୁଁ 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 କିନ୍ତୁ ଗୋଟେ ବଡ଼ କଥା ସୁଲତା ମ୍ୟାଡାମ, କାହିଁକିନା ମତେ ଅପେକ୍ଷା ପରେ ପଡୁଛି, ମୁଁ ପୃଥ୍ୱୀରାଜ ହରିଚନ୍ଦନଙ୍କର ବି ନେବି, ସେ ପହଞ୍ଚି ନାହାନ୍ତି, ନିଶ୍ଚିତ ଭାବରେ କୋଉଠି ପ୍ରୋବ୍ଲେମ ନିଶ୍ଚିତ ଭାବରେ ହେଇଛି।
ସିଏ
କିନ୍ତୁ ସୁଲତା ମ୍ୟାଡାମ, ଗୋଟେ ବଡ଼ କଥା ଯୋଉଟା ଦଳ ଭିତରୁ ବି ବାହାରିକି ଆସୁଛି ଏବଂ ଦଳ ବାହାରୁ ବି କହିବେ ଏବଂ ପ୍ରଭୁଙ୍କ ଭଳିଆ ରାଜନୈତିକ ସମୀକ୍ଷକମାନେ ବି ଏଇଟା କହିବେ ଯେ ପ୍ରତି ଦଳର ଗୋଟେ ଗଣତନ୍ତ୍ର ଥାଏ, ଗୋଟେ ବ୍ୟବସ୍ଥା ଥାଏ, ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଶୃଙ୍ଖଳା ନିଶ୍ଚିତ ଭାବରେ ଥାଏ। ତେଣୁ ଆପଣଙ୍କ ଦଳରେ ଜଣେ ଚାରି ଚାରି ଥରର ସାଂସଦ ଯଦି ଏଇଭଳି ଭାବରେ ଶୃଙ୍ଖଳା କୋଉଠି ନା କୋଉଠି ଭାଙ୍ଗିବେ, ତାହେଲେ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯଦିଓ ଦେଇଛନ୍ତି, ଗୋଟେ ପ୍ରକାର ହିଣ୍ଟସ ଦେଇଛନ୍ତି।
ସୁଲତା ଦେବୀ କହିବା ଆଗରୁ ମୁଁ ଖାଲି ଗୋଟିଏ କଥା କହିଦେଉଛି, ଯାହା ବି ଆମେ କଥାବାର୍ତ୍ତା ହେଇଛନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ?
ଆଜ୍ଞା ଆଜ୍ଞା। ହୁଁ ହୁଁ
ଉପା ସରକାର କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କଠୁ ସମ ଦୂରତ୍ୱ ରକ୍ଷା କରିବ। ନବୀନ ବାବୁ କହୁଛନ୍ତି, ସବୁବେଳେ କହୁଛନ୍ତି ଦଳର ଷ୍ଟାଣ୍ଡ ହେଲା ସେୟା।
ନିହାତି ନିହାତି ନିହାତି। ହଁ,
ଆମେ କ'ଣ ଦେଖୁଛନ୍ତି? ଇଏ ଖାଲି ଆଜି ଏ ଖବରକାଗଜ ନୁହେଁ, ଇଏ ଆଗରୁ ଅତୀତରେ ଜାତୀୟ ଇଂରାଜୀ ଖବରକାଗଜରେ ଲେଖୁଛନ୍ତି।
ହୁଁ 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 ହୁଁ
ସେ କ'ଣ ଲେଖୁଛନ୍ତି?
କହିଲେ ନା କଲମ୍ସ ଲେଖୁଛନ୍ତି।
ନା ନା, ନିଶ୍ଚିତ ନିଶ୍ଚିତ କଲମ ଲେଖ ନାଇଁ, ଠିକ ଅଛି ଯଦି ଲେଖିଲେ ଆଉ ସବୁ ଥର ସେ ବହୁତ ଭଲ।
ଏଣୁ ସେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଦଳର ଯେଉଁ ନୀତି ଆଦର୍ଶ ତାକୁ ସେ ଅନୁସରଣ କରୁଛନ୍ତି।
ହଁ ଆଜ୍ଞା, ନା ମୁଁ ସେଇ କଥା ପଚାରିଲି।
ଏବେ କୁହନ୍ତୁ।
ଶୃଙ୍ଖଳା ସବୁ ଦଳର ଗୋଟେ ଥାଏ, ଆପଣଙ୍କ ଦଳରେ ବି ଅଛି ଏବଂ ରହିବା ବି କଥା। ଆଜି ଯୋଉ ଶୃଙ୍ଖଳାର କଥା କୁହାଯାଉଛି, ଶୃଙ୍ଖଳା ପ୍ରକୃତରେ ଯାଇଥିଲା କୁଆଡେ ବା ଏବେ ବର୍ତ୍ତମାନ କଥା ଉଠୁଛି, ଏଇଥର ବି ପ୍ରକୃତରେ ଶୃଙ୍ଖଳା କିଛି ଦେଖାଯିବ କି?
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଶୃଙ୍ଖଳା ଗୋଟେ ଛୋଟ ପିଲାକୁ ହାତ ଧରିକି ଶିଖାଯାଏ, ବୁଝିଲେ କି? ଯଦି ଗୋଟେ ଜାଣିବା ଶୁଣିବା ଲୋକ ଯିଏ ନିଜ ବ୍ଲଗରେ ଟ୍ୱିଟରରେ ଲେଖୁଛନ୍ତି ଦଳ ଶୃଙ୍ଖଳିତ ହବାର ଆବଶ୍ୟକତା ଅଛି, ଯୋଉଟା ପ୍ରଭୁ କଲ୍ୟାଣ ଭାଇ କହିଲେ, ସିଏ ଆଗେ ନିଜେ ଶୃଙ୍ଖଳିତ ହବାର ଆବଶ୍ୟକତା ଅଛି।
ଆଚ୍ଛା,
ତାଙ୍କ ଯିଏ ଦଳକୁ ଶୃଙ୍ଖଳା ଶିଖାଇବା ପାଇଁ ବସିଛନ୍ତି, ସିଏ ନିଜେ ସିଏ ତାମାନେ ଶୃଙ୍ଖଳା ଜାଣିଛନ୍ତି, ତାଙ୍କୁ ଜଣେଇବାର ଆବଶ୍ୟକତା ଅଛି କି?
ହୁଁ
ମୁଁ ଶୃଙ୍ଖଳା ଜାଣିଛି, ଶୃଙ୍ଖଳା କ'ଣ ଜାଣିଛି ବୋଲି ତ ମୁଁ ଟ୍ୱିଟ୍ କରୁଛି ଶୃଙ୍ଖଳା ଉପରେ ନା।
ହୁଁ ହୁଁ କିନ୍ତୁ ଏଇଟା କଣ ଅଭିମାନ କରିବାର ବେଳ କି ସୁଲତା ମ୍ୟାଡାମ?
ନାଇଁ, ଅଭିମାନ ମାନେ ମୁଁ ତ ଆପଣଙ୍କୁ ଗୋଟିଏ କଥା କହିଲି, ଏଇଟା ହଉଛି ସୁବିଧାବାଦୀ ରାଜନୀତି। ମୁଁ ଅଭିମାନ କହିବିନି।
ହଁ, ହୁଁ
ଅଭିମାନ ମାନ ଦଳ ଭିତରେ ଥାଏ, ଦଳରୁ ବାହାରିକି ପେପରରେ ଟ୍ୱିଟରେ ଏଇ ଜାଗାରେ ପବ୍ଲିଶ ହୁଏନି କେବେ, ଲୋକଲୋଚନକୁ ଆସେନି।
ହୁଁ ହୁଁ ହୁଁ
ଅଭିମାନ ମୋର ଅଛି ଦଳର, ମୁଁ ଯିବିନି କାହା ପାଖକୁ, କିନ୍ତୁ ମୁଁ କ'ଣ ଦଳର ଯାଇକି ଟ୍ୱିଟ୍ କରୁଛି? ମୁଁ କୋଉଠି ଦଳର, ମୋର ଆପଣଙ୍କ ଉପରେ ଦଳ ଉପରେ ମୋର ଅଭିମାନ ହେଲା, ମୋର ଦଳ, ମୋର ଘର, ମୋର ବାପା ଯଦି ମତେ ଗାଳି ଦେଇଛି କି ମୋ ମା ଯଦି ମତେ ଗାଳି ଦେଇଛି, ମୁଁ ଅଭିମାନ କରିବି।
ହୁଁ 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 ହୁଁ
ତା ମାନେ ନୁହେଁ ଯେ ମୋ ବାପା ଆଉ ମାକୁ ମୁଁ ନେଇକି ଆଉ ଜଣଙ୍କ ଘରେ ପଦାରେ ପକେଇବି। ଏଇଟା ଅଭିମାନ ନୁହେଁ, ଏଇଟା ହଉଛି ସୁବିଧାବାଦୀର କଥା।
ହୁଁ
ଯୋଉମାନେ ମତେ ବଡ କଲେ, ଯୋଉମାନେ ଚାରି ଚାରି ଥର ମତେ ନିର୍ବାଚିତ କଲେ, ଯୋଉମାନେ ଚାରି ଚାରି ଥର ମତେ ସାଂସଦ ହିସାବରେ ପଠେଇଲେ, ଯଦି ସେଇମାନଙ୍କ ଉପରେ ମୁଁ ଆଜି କହେ ତାହେଲେ ଲୋକ ଛି କହିବେ, ମୁଁ ଛି କହିବିନି କି ଦଳ ଛି କହିବେନି। ଏଇଟା ଆପଣ ଦେଖିବେ, ଏଇ ଯୋଉ ଜିନିଷଟା ସେମାନେ ଯଦି ସତ ହେଇଥାଏ, ଏଇ ଆର ଫଳାଫଳ ତାଙ୍କୁ ହିଁ ଭୋଗିବାକୁ ପଡିବ। ବିଜୁ ଜନତା ଦଳ ନାଇଁ ନାଇଁ ଯଦି ସେ ଭାବୁଥାନ୍ତି ସତ ମାନେ କଣ, ତାଙ୍କର ଇଣ୍ଟେନସନଟା ଯଦି ସେ ସତ ହେଇଥାଏ, ସେ ଯଦି ଭାବୁଥାନ୍ତି, ନାଇଁ ନାଇଁ ତାଙ୍କ ନାଇଁ ନାଇଁ ଗୋଟେ ଜିନିଷ ହଉଛି ସତ କଥା କହିବା ସତ ଆଉ ଇଣ୍ଟେନସନଟାକୁ ଲୋକ ଜଜ୍ କରନ୍ତି।
ମାନେ ସତ ହେଇଥାଏ ମାନେ ମୁଁ ବୁଝିପାରିଲିନି ଅର୍ଥ ପ୍ରକୃତରେ। ନା, ଇଣ୍ଟେନସନରେ ଗୋଟେ ପ୍ରଶ୍ନବାଚୀ ରହୁଛି କି ମ୍ୟାଡାମ? ହୁଁ
ଯଦି ଇଣ୍ଟେନସନଟାକୁ ଲୋକ ଜଜ୍ କରୁଥିବେ ଆଉ ସେ ଇଣ୍ଟେନସନଟା ବ୍ୟାଡ, ନାଇଁ ନାଇଁ ଇଣ୍ଟେନସନଟା କଣ, ଆମେ କାହିଁକି ଇଣ୍ଟେନସନ କଥା କହୁଛୁ?
ତେଣୁ ଆପଣ ବିଶ୍ୱାସ କରୁଛନ୍ତି ଯୋଉ କଥା ସଫେଇ ଦେଇଛନ୍ତି ଯେ ପଞ୍ଚାୟତ? ହଁ ମ୍ୟାଡାମ, ନା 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 ନାଇଁ, ବୈଜୟନ୍ତ ପଣ୍ଡା, ନା ନା, ମୁଁ କାହିଁକି କହୁଛି ଆଜ୍ଞା।
ପଞ୍ଚାୟତ ନୁହେଁ, ଆପଣ ଯୋଉଟା ପ୍ରଭୁ କଲ୍ୟାଣ ଭାଇ କହିଲେ ସେ ବ୍ଲଗ ଲେଖିବା ଆରମ୍ଭ, ଯେତେବେଳେ କଲମ ଲେଖିବା ଆରମ୍ଭ କଲେଣି ନିର୍ବାଚନ ପରଠାରୁ, ଆଜି ଲେଖୁନାହାନ୍ତି ସେ।
ହୁଁ ନା ନାଇଁ, ଆପଣ କହିଲେ ଇଣ୍ଟେନସନ ବଡ଼ କଥା, ମୁଁ ସେ ଇଣ୍ଟେନସନ କଥା କହୁଛି। ଯେତେବେଳେ ପୁଣି ପ୍ରତିକ୍ରିୟା ପ୍ରକାଶ ପାଇଲା ଦଳ ପକ୍ଷରୁ, ଦଳର ମୁଖପାତ୍ର ମାନେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲେ, ଦଳ ଭିତରୁ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଲା, ସଫେଇ ଦେଇଛନ୍ତି ବୈଜୟନ୍ତ ଏବଂ ସେ ଯାହା କହିଛନ୍ତି ମୁଁ କିଛି ଭୁଲ କରିନି। ଯାହା ଦଳର ମୁଖିଆ କହିଛନ୍ତି ପଞ୍ଚାୟତ ଇଲେକ୍ସନ ପରେ ଯେ ଆମେ ସମସ୍ତେ ଆତ୍ମସମୀକ୍ଷା କରିବାର ବେଳ ଆସିଯାଇଛି, ମୁଁ ସେଇ ଆତ୍ମସମୀକ୍ଷା କରୁଛି ଏବଂ ଦଳର ଭଲ ପାଇଁ ଆତ୍ମସମୀକ୍ଷା କରିବା ପାଇଁ ପରାମର୍ଶ ଦେଇଛି।
ଦଳର ଶୁଣନ୍ତୁ, ଦଳର କାହାକୁ ପଚାରିକି କାହା ଫରରେ ବ୍ଲଗ ଲେଖାଯାଏ, କାହାକୁ ପଚାରିକି ଦଳକୁ ପଚାରିକି କଲମ ଲେଖୁଥିଲେ? ସିଏ କ'ଣ ଗୋଟେ ଦଳର ସେ ମାନେ he is ମାନେ ରିପ୍ରେଜେଣ୍ଟେଟିଭ ପାର୍ଟି। ପାର୍ଟିର ଆପଣ କ'ଣ ପାର୍ଟିର ପରିଧିରୁ ବାହାରେ? ଆପଣ ପାର୍ଟି ପରିଧିରୁ ବାହାରେ ନୁହନ୍ତି, ଆପଣ ପାର୍ଟିରେ ଅଛନ୍ତି ପରା। ପାର୍ଟିରେ ଥାଇକି କେମିତି ଆଚରଣ କରିବେ? ଆପଣ ଯଦି ଗୋଟେ ଆଇଡିଆଲ ହେବେ ପାର୍ଟିର, ଆପଣ ଚାରିଥର ନିର୍ବାଚିତ ହେଇଛନ୍ତି, ଓଡ଼ିଶାରେ ଗୋଟେ ବିଜୁ ଜନତା ଦଳର ଜଣାଶୁଣା ଫିଗର ଆପଣ ଗୋଟେ ଚ୍ୟାନେଲ ମଧ୍ୟ ଲିଡ୍ କରୁଛନ୍ତି, ଆପଣଙ୍କୁ ବହୁତ ଲୋକ ଆପଣଙ୍କ ରୋଲ ମଡେଲ ଆପଣଙ୍କୁ ଭାବୁଥିବେ।
ହୁଁ ହୁଁ
ଆପଣ ଯଦି ଏଇପରି ପ୍ରକାର ଇଏ କରିବେ, ଏଇଟାକୁ କେମିତି କୁହାଯିବ ଆମେ ଶୃଙ୍ଖଳିତ, ଆମେ ପାର୍ଟିକି ଇଏ କରୁଛୁ?
ହୁଁ ହୁଁ
ପାର୍ଟିକି ରିପ୍ରେଜେଣ୍ଟ କରୁଥିବା ଲୋକର ଆଚରଣ ଉଚ୍ଚାରଣ ପାର୍ଟି ଫରରେ ହବାର ଆବଶ୍ୟକତା ଅଛି।
ହୁଁ
ଆପଣଙ୍କର ଯଦି ଆପଣଙ୍କର କିଛି କହିବାର ଥିଲା, ଯଦି ଆପଣ ନବୀନ ବାବୁ ନୁହନ୍ତି, ନବୀନ ବାବୁ କହିବା ଆଉ ଆପଣ କହିବା ଭିତରେ ଆକାଶ ପାତାଳର ତଫାତ ଅଛି। ନବୀନ ବାବୁ ହଉଛନ୍ତି ଆମର ଦଳର ସଭାପତି, ସିଏ ସମୀକ୍ଷା କରିବେ।
ଠିକ, ତାହେଲେ ପ୍ରକୃତରେ ତାହେଲେ ହଁ
ନବୀନ ବାବୁ କଣ କୋଉଠି ବ୍ଲଗ ଲେଖୁଛନ୍ତି?
ହଁ
ନବୀନ ବାବୁ କଣ ଏମିତି ମାନେ ବ୍ଲଗ ମାନେ ଟ୍ୱିଟର ୱାର୍କ କରୁଛନ୍ତି? ନବୀନ ବାବୁ ଏମିତି କରୁନାହାନ୍ତି ନା।
ହୁଁ ଆସ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତ ଆପଣଙ୍କୁ କରିବା ପାଇଁ କିଏ ଅନୁମତି ଦେଲା? କେହି ତ ଅନୁମତି ଦେଇନାହାନ୍ତି। ଯଦି ଆପଣ ଏଇ ଜିନିଷ କରୁଥାନ୍ତି ତାହେଲେ ତାର ନିଶ୍ଚିତ ଫଳାଫଳ ଆପଣଙ୍କୁ ଲୋକ ଦେବେ, ଆମେ ଦବୁନୁ।
ହୁଁ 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 ଠିକ, ତାମାନେ ଆପଣ କହୁଛନ୍ତି କୋଉଠି ନା କୋଉଠି ବ୍ୟକ୍ତିଗତ ମତ ତ କହିଛନ୍ତି ବୈଜୟନ୍ତ, କିନ୍ତୁ
ବ୍ୟକ୍ତିଗତ ମତ ସେ କହିପାରିବେ, କିନ୍ତୁ ପାର୍ଟି ଉପରେ କହିବାର ସେମିତି କିଛି ନାହିଁ। ତାଙ୍କର ପାର୍ଟି ଉପରେ କାହିଁ କହିବେ? ପାର୍ଟି ଶୁଣନ୍ତୁ, ନାଇଁ ମୁଁ କହିଲି ନା ସୁବିଧାବାଦୀ ଇଣ୍ଟେନସନ, ଆଉ କିଛି ଇଣ୍ଟେନସନ ନାହିଁ।
ଇଣ୍ଟେନସନ ତାହେଲେ କଣ? ଆପଣ ଟିକେ ଆଗରୁ ଇଣ୍ଟେନସନ କଥା କହୁଥିଲେ, ଇଣ୍ଟେନସନ କଣ ଥିବ? ଆଚ୍ଛା,
ମତେ ଯୋଉଠି ସୁବିଧା ହବ, ମୁଁ କାଲି ବି ଆପଣଙ୍କ ଷ୍ଟୁଡିଓରେ ସେମ୍ ଆଲୋଚନା ହେଇଥିଲା, କିଛି ଲୋକ ଥାନ୍ତି ବାଡ଼ ଉପରେ ବସିଥାନ୍ତି, ଯୋଉ ପଟକୁ ସୁବିଧା ଦେଖନ୍ତି ସେଇ ପଟକୁ ଡିଅନ୍ତି।
ସୁବିଧାବାଦୀ ରାଜନୀତିର।
ସେମିତି ସୁବିଧାବାଦୀ ରାଜନୀତି।
ନିଶ୍ଚିତ ଭାବରେ ସୁବିଧାବାଦୀ। ପ୍ରଭୁ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ମୋ ସହିତ, ଅଛନ୍ତି ମନୋରଞ୍ଜନ ଦାସ ଏବଂ ପୃଥ୍ୱୀରାଜ ହରିଚନ୍ଦନ ବି ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଆମ ସହିତ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ପ୍ରକୃତରେ ଏଟାକୁ କ'ଣ କୁହାଯିବ? ଉଚ୍ଚାଭିଳାଷ ବୈଜୟନ୍ତଙ୍କର ନା ପ୍ରକୃତରେ କୋଉଠି ନା କୋଉଠି ସେ ଅନ୍ତର ଭିତରେ ଚାହୁଁଛନ୍ତି ଦଳର ସୁଧୁରି ଯାଉ, ବର୍ତ୍ତମାନ ସମୟ ଅଛି, 19 ଆସିବା ପାଇଁ 2 ବର୍ଷ ବାକି ଅଛି, ନା ପ୍ରକୃତରେ ଏଇଟା ଗୋଟେ ସୁବିଧାବାଦୀ ରାଜନୀତିର ଗୋଟେ ବଡ଼ ଉଦାହରଣ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଅବୁଝା ବୈଜୟନ୍ତ ପ୍ରକୃତରେ ଅବୁଝା ନା ଜାଣିଶୁଣି ବୁଝୁନାହାନ୍ତି ବୈଜୟନ୍ତ, ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସୁବିଧାବାଦୀ ରାଜନୀତିର ଅଭିଯୋଗ ବାଢୁଛନ୍ତି ସୁଲତା ଦେଓ ଏବଂ ସେଇଟା ପଚାରିବା ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା। ଏବଂ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସିଧାସଳଖ ଆସିବି। ଗୋଟେ ବଡ଼ ଅଭିଯୋଗ ଯେତେବେଳେ ବୈଜୟନ୍ତଙ୍କ କଥା ଆସୁଛି, ସିଧାସଳଖ ଇଙ୍ଗିତ ଯାଉଛି ଆପଣଙ୍କ ଦଳକୁ ଏବଂ ତାର କାରଣ ଗତକାଲିଠୁ ଯୋଉ ପ୍ରକାର ଟ୍ୱିଟର ଯୁଦ୍ଧ ଆସିଥିଲା ଏବଂ ଯୋଉ କଥା ବୈଜୟନ୍ତ କରୁଛନ୍ତି ପ୍ରକାର ଅନ୍ତରେ ବା ତାଙ୍କର ପ୍ରଚ୍ଛଦ ପଟରେ ଆପଣଙ୍କ ଦଳ ଅଛି, ଏଇଟାକୁ କେହି ଅସ୍ୱୀକାର କରିବେନି ବୋଧହୁଏ। ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ମୁଁ ଗୋଟେ କଥା ପଚାରିବାକୁ ଚାହେଁ, ଯେଉଁ ତଥାଗତ ବାବୁ ଜଣେ ବିଜ୍ଞ ସମ୍ବାଦପତ୍ରର ସମ୍ପାଦକ, ଜଣେ ବିଜ୍ଞ ଲୋକ, ବହୁଦିନର ସାଂସଦ, ସେ ଯେଉଁ ମନ୍ତବ୍ୟ ଗୁଡ଼ିକ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଦେଲେ, ଇଏ ଦୁଇ ତିନୋଟି କଥାକୁ ସେଥିରେ ପ୍ରଦର୍ଶିତ କରୁଛି। ଗୋଟିଏ ହେଉଛି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଅତ୍ୟନ୍ତ ଭୟ ଆସିଯାଇଛି ଯେ ଆମେ କାଳେ କ୍ଷମତାଚ୍ୟୁତ ହେଇଯିବୁ, ଲମ୍ବା ସମୟ କ୍ଷମତାରେ ରହିଲେଣି, କ୍ଷମତା ବାହାରେ ରହିବାର ଅଭ୍ୟାସ ନାହିଁ, ତେଣୁକରି ଜଳ ବିହୁନେ ମାଛ ଭଳି କାଳେ ଆମେ କ୍ଷମତାଚ୍ୟୁତ ହବୁ, ସେ ଭୟଟା ଅତ୍ୟନ୍ତ ଭାବରେ ଘାରିଛି ତାଙ୍କର ନେତୃତ୍ୱକୁ, ଯୋଉଥିପାଇଁ ସେ କଥାର ପ୍ରତିଫଳନ ହେଇଛି। ଦ୍ୱିତୀୟ କଥା ହେଇପାରେ ଯେ ତାକୁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଦଳ ଭିତରେ, ଯୋଉଟାକି ବିଭିନ୍ନ ସମୟରେ ପରିପ୍ରକାଶ ହେଇଥିଲା, ନୂଆ କଥା ନୁହେଁ। 2002ରେ ବି ପରିପ୍ରକାଶ ହେଇଥିଲା, ଯୋଉଥିରେ କି ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ସହାୟତା ଯୋଗୁଁ ସେତେବେଳେ ବାଚସ୍ପତି ତାଙ୍କୁ ଯୋଉ ବିରୋଧୀ ଗ୍ରୁପଟା ଥିଲେ ତାଙ୍କୁ ସେମାନଙ୍କୁ ସେ ସ୍ୱୀକୃତି ଦେଲେ ନାହିଁ, ସେଥିପାଇଁ ସେମାନେ ବଞ୍ଚିଗଲେ। 2012ରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା ନେଇକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବାକୁ ଚାହୁଁନି। ଯୋଡ଼ିଏ ଥର ତାଙ୍କ ଦଳରେ ସେଭଳିଆ ଏକ ବିଦ୍ରୋହ ହେଇଥିଲା। ମତେ ଲାଗୁଛି ଇଏ ଗୋଟିଏ ଆଉ ଗୋଟିଏ ହେଇପାରେ ଯେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବିଦ୍ରୋହର ଗୋଟେ ପରିପ୍ରକାଶ ହେବାକୁ ଯାଉଛି, ଯୋଉ ବୋମା ଫୁଟିବା ପୂର୍ବର ପରିସ୍ଥିତି। ଏଟା ଦ୍ୱିତୀୟ କଥା। ତୃତୀୟ ଦିଗଟି ହେଉଛି ଯେ ଇଏ କଥାଟିକୁ ଏଭଳିଆ ବି ଲାଗୁଛି ଏ କଥାରେ ଯେ ଇଏ ହେଉଛି ଏକ ପ୍ରାୟୋଜିତ ଟ୍ୱିଟ୍, ଯୋଉଥିରେ କି ସିଧାସଳଖ ଚିଫ ମିନିଷ୍ଟର୍ସ ଅଫିସରୁ ଏ କଥା ପ୍ରାୟୋଜିତ ହେଇକି, ଯେମିତି ଅତୀତରେ ଆପଣ ଦେଖିଥିବେ ଦଳର ସଂସଦୀୟ ଦଳର ନେତା ଭର୍ତ୍ତୃହରି ବାବୁଙ୍କୁ ଗୋଟିଏ କଥା କୁହାଗଲା ଯେ କଂଗ୍ରେସ ସହିତ ଆମେ ଆଲାଏନ୍ସ କରିବାକୁ ଯାଉଛୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମନା କଲେ, ଆଉ କିଏ ମନା କଲେ, ଆଉ କିଏ ସମାଲୋଚନା କଲେ, ଇଏ ଗୋଟେ ଡ୍ରାମା ଚାଲିଲା। ଇଏ ହୁଏତ ସେଇଭଳି ଏକ ପ୍ରାୟୋଜିତ ଟ୍ୱିଟ୍, ଯୋଉଥିରେ କି ହୁଏତ ବୈଜୟନ୍ତ ବାବୁଙ୍କୁ ହଇରାଣ କରିବାକୁ ହେଇପାରେ, ଭାରତୀୟ ଜନତା ପାର୍ଟିର ଚିତ୍ର ଖରାପ କରିବାକୁ ହେଇପାରେ, କୌଣସି କଥାକୁ ନେଇକି ଇଏ ଗୋଟେ ପ୍ରାୟୋଜିତ ଟ୍ୱିଟ୍, ଯୋଉଥିରେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ତଥାଗତ ବାବୁ ଏ କଥା ଟ୍ୱିଟ୍ କରିଛନ୍ତି।
ନାଇଁ, ଠିକ।
ନାଇଁ, ଇଏ କଥା ଉପରେ
ଆପଣ ଯୋଉ କଥା କହିଲେ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ଅଛି ଗୋଟେ ଭାବମୂର୍ତ୍ତି, ତାକୁ ଖରାପ କରିବେ, ଏଇଟା କେମିତି ଖରାପ ହେଇଯିବ ଆଜ୍ଞା? ମତେ ସେଇଟା ଟିକେ ଏକ୍ସପ୍ଲେନ କରନ୍ତୁ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ନବୀନ ବାବୁଙ୍କର ଏ ଅଭ୍ୟାସ ଅଛି ଅଲଗା ରାଜନୈତିକ ଦଳକୁ ପୁରା ଭାଙ୍ଗିକି ତାଙ୍କ ସାଙ୍ଗରେ ମିଶେଇବା, ଏ ଅଭ୍ୟାସଟି ଅଛି। 2012ରେ ଏନସିପି କୁ ପୁରା ନେଇକି ମିଶେଇ ଦେଲେ।
ବିଜେପି ସେଇ ଅଭ୍ୟାସ ନିଜେ ନଉଛି କି?
ମୁଁ ଆଜି କହିବାକୁ ଚାହୁଁଛି, ଓଡ଼ିଶା ପ୍ରଦେଶରେ ଇଏ କଥାଟିକୁ ବିଭିନ୍ନ ସମୟରେ ସେ ପ୍ରଦର୍ଶିତ କରିଛନ୍ତି। ଏ କଥା ମୋ କହିବା କଥା ହେଲା, ସ୍ୱାଧୀନତା ଅଛି ଜଣେ ରାଜନେତାର, ସେ କୋଉ ଦଳରେ ଯାଇକି କୋଉ ଦଳରେ ଯୋଗ ଦବ, କୋଉ ଦଳରେ ଯୋଡି ହବ, କିନ୍ତୁ ତା ମାନେ ନୁହେଁ ଗୋଟେ ଦଳକୁ ନିର୍ଦ୍ଦିଷ୍ଟ ଭାବରେ ଆଖି ରଖିକି ତାକୁ ଭାଙ୍ଗିବା, ତାକୁ ମିଶେଇବା।
ଶୃଙ୍ଖଳା ବୋଲି ଗୋଟେ କିଛି ଅଛି। ନାଇଁ, ବିଲକୁଲ ନୁହେଁ।
ଇଏ ଯୋଉ ପ୍ରକ୍ରିୟା, ଇଏ ଯୋଉ ପ୍ରକ୍ରିୟା ବାବଦରେ ଜଣେ ରାଜନେତା, ବରିଷ୍ଠ ରାଜନେତା କରିଛନ୍ତି, ସେଇଟା ଦୁର୍ଭାଗ୍ୟଜନକ।
ବିଲକୁଲ ନାଇଁ, ମୁଁ ଟିକେ ଆପଣଙ୍କୁ ମୁଁ ଟିକେ କହିଦିଏ। ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ପ୍ରଥମ କଥା, ଆପଣ ତିନିଟା କଥା କହିଲେ, ମୁଁ ଆପଣଙ୍କୁ ତିନିଟା କଥା ପଚାରିବି। ପ୍ରକୃତରେ କାଲି ଯୋଉ ଟ୍ୱିଟ୍ ହ୍ୟାଣ୍ଡେଲରେ 5ଟା ଟ୍ୱିଟ୍ କରିଥିଲେ ତଥାଗତ ଶତପଥୀ, ଆପଣ ତାକୁ ଉଠେଇଲେ ଯେ ପ୍ରକୃତରେ ପ୍ରାୟୋଜିତ। ସେ କଥା ଛାଡ଼ନ୍ତୁ, ପ୍ରାୟୋଜିତ କଣ ଆମେ ତ ଜାଣିନେ, କିନ୍ତୁ ପ୍ରକୃତରେ ଆପଣ ନିଜେ ବି କୁହନ୍ତୁ, ଯଦି କୋଉଠି ନିଆଁ ନାହିଁ ଧୂଆଁଟା ବାହାରେ କି? ଏ କଥାଟାକୁ ଆମେ ପୁରା ଆବସଲ୍ୟୁଟଲି ଗୋଟେ ପ୍ରାୟୋଜିତ ବୋଲି କହିକି ଆଡ଼େଇ ଦେଇ ପାରିବା କି? ଦ୍ୱିତୀୟ କଥା ଯେ ଆପଣଙ୍କ କଥା ଯେତେବେଳେ ଆପଣଙ୍କ ଦଳ କଥା ଆସୁଛି, ସେତେବେଳେ ବଡ଼ ଅଭିଯୋଗ ହୁଏ ଯେ ଷ୍ଟ୍ରାଟେଜି ମେକର ଭାବେ ଅମିତ ଶାହା ଖୁବ୍ ଜଣାଶୁଣା, ଖୁବ୍ ବଳିଷ୍ଠ ଗୋଟେ ରଣନୀତିକାର, ବିଚକ୍ଷଣ ରଣନୀତିକାର ଏବଂ ଫୋକସରେ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଅଛି। ଏଟାକୁ ଆପଣ ବି ମନା କରିବେନି, ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ବି ମନା କରିବେନି, ବ୍ଲୁ ପ୍ରିଣ୍ଟ କରିବେ, ଆପଣଙ୍କର ଏଇଟା ଦଳର କଥା, ନିଶ୍ଚିତ ଭାବରେ ଏଇଟା ବି କିଛି ଅସୁବିଧାର କଥା ନୁହେଁ। କିନ୍ତୁ ଓଡ଼ିଶାର ଯଦି ରାଜନୈତିକ ପାଣିପାଗ ଦେଖିବା ବା ରାଜନୈତିକ ସମୀକରଣ ଦେଖିବା, ଆପଣଙ୍କ ଦଳ ପାଖରେ ଅନ୍ୟ କୌଣସି ବାଟ ଅଛି କି? କୋଉଠି ଆପଣ ପେନିଟ୍ରେଟ୍ କେମିତି ଭାବରେ କରିବେ ବା ଲୋକଙ୍କ ପାଖକୁ କେମିତି ଯିବେ ୱିଦାଉଟ୍ ଡିଭାଇଡିଂ ବିଜେଡି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆଜି କହିବାକୁ ଚାହେଁ ଯେ ରାଜନୀତିରେ ଏଠି ମୁଁ ତ କହିଲି ଯେ ରାଜନେତାଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଜଣେ ରାଜନେତା କୋଉ ଦଳରେ ଯାଇକି ରାଜନୀତି କରିବ, ସେ ଗୋଟାଏ ଭିନ୍ନ ଦିଗ। କିନ୍ତୁ ଗୋଟେ ରାଜନୈତିକ ଦଳକୁ ଭାଙ୍ଗିବାର ଯୋଉ ପାପ, ସେ ପାପ ଅନ୍ତତଃ ଭାରତୀୟ ଜନତା ପାର୍ଟି ମୁଣ୍ଡେଇବ ନାହିଁ ବୋଲି କାଲି ଅଫିସିଆଲ ଷ୍ଟେଟମେଣ୍ଟରେ ଭାରତୀୟ ଜନତା ପାର୍ଟି ପ୍ରଦେଶ ତରଫରୁ ଏକଥା ଘୋଷଣା କରାଯାଇ ସାରିଛି ଯେ କୌଣସି ଗୋଟେ ରାଜନୈତିକ ଦଳକୁ ଭାଙ୍ଗିବାର ପାପ ଅନ୍ତତଃ ଭାରତୀୟ ଜନତା ପାର୍ଟି ମୁଣ୍ଡେଇବ ନାହିଁ।
ଠିକ,
ଆମେ ନିଜ ଶକ୍ତିରେ ନିର୍ବାଚନ ଲଢିବୁ ଏବଂ ନିଜ ଶକ୍ତିରେ ଆଜି ଜନସମର୍ଥନ ଯାହା ବି ପାଇଛୁ, ନିଜ ଶକ୍ତିରେ ପାଇଛୁ।
ଯଦି କିଛି ଦଳୀୟ କର୍ମୀ ନିଜ ଇଚ୍ଛା ଅନୁସାରେ ଯାଆନ୍ତି, ଆଜ୍ଞା, ନାଇଁ, ଠିକ ଅଛି। ଆପଣଙ୍କ ଦଳ ଉପରେ ମୁଁ କୌଣସି କ୍ୱେଶ୍ଚିନ୍ ଆଣିବାକୁ ଚାହୁଁନି କିମ୍ବା ବିଜେଡି ଉପରେ ଆଣିବାକୁ ଚାହୁଁନି। ମୁଁ ଖାଲି ପଚାରିବାକୁ ଚାହୁଁଛି, ଯଦି କିଛି ଦଳୀୟ କର୍ମୀ ଆପଣଙ୍କ ଦଳକୁ ଯିବାକୁ ଚାହାନ୍ତି, ସେଇଟା ଆପଣ କଣ କହିବେ, କଣ ନାଁ ଦେବେ?
ଆଜି ଦଳୀୟ କର୍ମୀ କଂଗ୍ରେସରୁ ବି କିଛି ଜାଗାରେ କେହି କେହି ଜଏନ କରୁଛନ୍ତି କି ବିଜୁ ଜନତା ଦଳରୁ କେହି ଜଏନ କରୁଛନ୍ତି, କମ୍ୟୁନିଷ୍ଟ ଦଳର ବି କିଛି କାର୍ଯ୍ୟକର୍ତ୍ତା ତାଙ୍କର ନେତା ଆସିକି ଜଏନ କରୁଛନ୍ତି, ସିଏ ଗୋଟେ ଭିନ୍ନ ଦିଗ।
କିନ୍ତୁ ଦଳକୁ, ଦଳର ବିଧାୟକ ଦଳକୁ ବିଭାଜନ କରେଇବା, ତାକୁ ଆଣିକି ସରକାର ତିଆରି କରାଇବା, ସେ ଯୋଉ କଥା ଗୁଡ଼ିକ କହିଛନ୍ତି, ତାର ଅର୍ଥ ହଉଛି, ସେ ଟ୍ୱିଟର ଅର୍ଥ ହଉଛି ଯେ ଏଭଳିଆ ଏକ ସ୍ଥିତି ହବାକୁ ଯାଉଛି ଯେ ବିଧାୟକ ଦଳରେ ବିଭାଜନ ହବ, ଇଲେକ୍ସନ କମିଶନ ହୁଏତ ଆମକୁ 2019 ପୂର୍ବରୁ ନିର୍ବାଚନ ଇଲେକ୍ସନ କମିଶନକୁ ବି ଆକ୍ଷେପ, ବିଜେପିକୁ ବି ଆକ୍ଷେପ।
ମାନେ ଆପଣଙ୍କୁ ସେଇ ଜିନିଷଟା ଅତିରଞ୍ଜିତ ଲାଗୁଛି। ନା, ଠିକ।
ଇଏ ଯୋଉ ଏଭଳିଆ ମନ୍ତବ୍ୟ ଅନ୍ତତଃ ଅତ୍ୟନ୍ତ ଅପ୍ରାସଙ୍ଗିକ ଏବଂ ଦୁର୍ଭାଗ୍ୟଜନକ।
ବହୁତ ବଢିଆ।
ଆଉ ଗୋଟେ କଥା ଏଥିରେ କହିବାକୁ ଚାହୁଁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଜିନିଷ ଖାଲି ମତେ ଟିକେ ଏକ୍ସପ୍ଲେନ କରିଦିଅନ୍ତୁ, ଆପଣଙ୍କୁ ଏଇଟା ଅତିରଞ୍ଜିତ ଲାଗୁଛି ସେଇ ଜିନିଷଟା ନା ପ୍ରକୃତରେ ଏଇ ଯୋଉଟା ଯେ ଡିଭାଇଡ ହେଇଯିବ, ଇଲେକ୍ସନ କମିଶନ ତାକୁ ଗୋଟେ ଦଳୀୟ ଚିହ୍ନ ଦେଇଦେବେ, ହାଇଜାକ୍ ହେଇଯିବ ଦଳୀୟ ଚିହ୍ନ, ସେଇଟା ଅତିରଞ୍ଜିତ ଲାଗୁଛି ନା ପ୍ରକୃତରେ ଯୋଉଟା ଗୋଟେ ଆଶଙ୍କା ବ୍ୟକ୍ତ କରାଯାଇଛି, ବିଟୱିନ୍ ଦ ଲାଇନ୍ସ ପଢନ୍ତୁ, ସେଟାକୁ ଆପଣଙ୍କୁ ଅତିରଞ୍ଜିତ ଲାଗୁଛି କି?
ଇଏ ପୁରାପୁରି ଭାବରେ ଯୋଉ କଥାଟି ଅଛି, ମୁଁ କହିଲି ତ, ଇଏ ଦୁଇ ତିନୋଟି କଥା ହଉଛି। ପ୍ରଥମ କଥା, ଅତ୍ୟନ୍ତ ଭୟାତୁର ହେଲେ ଲୋକ ଏଇଭଳିଆ କରେ। ଆପଣ ମନେ ଥିବ ଯେମିତି ପୁରାଣରେ କଂସ ତାର ଯୋଉ ରଙ୍ଗମହଲରେ ଯେତେବେଳେ ଉତ୍ସବ କରୁଥିଲା, ଧନୁଯାତ୍ରା କରୁଥିଲା, ସେତେବେଳେ ତାକୁ ଖାଲି ମଞ୍ଚ ସାରା ସବୁଆଡେ କୃଷ୍ଣ ଦେଖା ହଉଥିଲେ। ତେଣୁକରି ସେଇଭଳିଆ ସ୍ଥିତି ନ ହଉ ଯେ ବିଜୁ ଜନତା ଦଳ ନେତାଙ୍କୁ ସବୁଆଡେ କାଳେ କୋଉଠି ବିଜେପି ଆସିଗଲା ବୋଲି ସେଇଭଳିଆ ଭୟ ସୃଷ୍ଟି ନ ହଉ।
ମାନେ ଆପଣ ମୋଦି କୃଷ୍ଣ ନା କି?
ମୋ କହିବା କଥା ନା, ମୁଁ ବାସ୍ତବ ଚିତ୍ରଟି ହଉଛି ଏଇଆ।
ଆଜ୍ଞା।
ତେଣୁକରି ଏଭଳିଆ ମନ୍ତବ୍ୟ ତାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଦଳ ଭିତରେ ରଖନ୍ତୁ, ଏକୁ ସୋସିଆଲ ମିଡିଆରେ ପବ୍ଲିକ କରିବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି ଏ କଥା।
ନାଇଁ, ଆପଣ ଆପଣ ଏଠି କାହାକୁ କଣ ଚିତ୍ରଣ କରିବାକୁ ଚାହୁଁଛନ୍ତି? ବାସ୍ ବାସ୍ ଠିକ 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 ନାଇଁ, ତେଣୁ ଆପଣ ଆଜି ଯୋଉ ମୁଁ ଯୋଉ ଆମ ପ୍ରସଙ୍ଗ ରଖିଛି ଯେ ଅବୁଝା ପ୍ରକୃତରେ ଏବଂ ଗୋଟେ ବଡ ଜିନିଷ, ଆପଣ ଛାଡି ଦିଅନ୍ତୁ, ଦଳ ମତରୁ ଉର୍ଦ୍ଧ୍ୱକୁ ଯାଇକି ଆମେ ଗୋଟେ କଥା କହିବା, ଗୋଟେ ଦଳର ସାଂସଦ ସେ ଯୋଉଭଳି ଭାବରେ ଆଜି ଲେଖିଛନ୍ତି ବା ଗତ କେତେ ଦିନ ଧରି ଲେଖୁଛନ୍ତି ବା ଟ୍ୱିଟ୍ ହଉ କିମ୍ବା ଆଗକୁ ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଲେଖିଛନ୍ତି ଏବଂ ତା ଯଦି ଯାହା ବାର୍ତ୍ତା ପହଞ୍ଚଉଛି, ଆପଣଙ୍କୁ ଲାଗୁଛି ଗୋଟେ ଶୃଙ୍ଖଳାଗତ କର୍ମୀ ଭାବରେ, ସାଂସଦ କି ବିଧାୟକ ସିଏ ଛାଡ଼ନ୍ତୁ, ଗୋଟେ ଦଳର କର୍ମୀ ହିସାବରେ ସେଟା ଠିକ, କେତେ ଦୂର ଠିକ ଏବଂ ଏମିତି ହବା ଉଚିତ କୌଣସି?
ଦେଖନ୍ତୁ, ଦଳର ଗୋଟେ ଯୋଉ ଡିସିପ୍ଲିନର ପରିସୀମା ସେଟା କେତିକି ରହିବା କଥା ସେ ଦଳ ନିଷ୍ପତ୍ତି ନେବ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଇଏ କଥାରେ ତଥାଗତ ଟ୍ୱିଟ୍ କଲେ ଏକ ଯୋଉ ପରିବେଶ ସେ ସୃଷ୍ଟି କଲେ, ଯେମିତି ଓଡ଼ିଶାରେ କିଛି ଗୋଟେ ହବାକୁ ଯାଉଛି 2-4 ଦିନ ଭିତରେ, ସେଭଳିଆ ଓଡ଼ିଶାରେ ଗୋଟେ ରାଜନୈତିକ ଝଡ଼ ଉଠିବାକୁ ଯାଉଛି 2-4 ଦିନ ଭିତରେ ସେ କଲେ।
ଆଚ୍ଛା, ଝଡ଼ ଆସିବାକୁ ଯାଉଛି ଆଜ୍ଞା।
ଦ୍ୱିତୀୟରେ ତାକୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ବୁଲେଇ ବଙ୍କେଇ ଯାହା ମନ୍ତବ୍ୟ ଦେଲେ, ସିଏ ବି ତଥାଗତ ବାବୁଙ୍କୁ ସମର୍ଥନ କଲା ଭଳିଆ। ତାଙ୍କ ଦଳର ଆଉ 2-4 ଜଣ ନେତା ଡକ୍ଟର ଦାମୋଦର ରାଉତଙ୍କଠୁ ଆରମ୍ଭ କରି ଆଉ କେହି କେହି ଯୋଉ କଥା କହିଲେ, ସିଏ ବି ତାକୁ ସମର୍ଥନ ଦେଲା ଭଳିଆ କଥା। ବୈଜୟନ୍ତ ବାବୁଙ୍କୁ ସେ ଏଥିରୁ ଆକ୍ଷେପ କରିଥିଲେ ବୋଲି ବୈଜୟନ୍ତ ବାବୁ ତା ବାବଦରେ ଯାହା ରିଟ୍ୱିଟ୍ କଲେ, ସିଏ ବି ଏକ ଆଉ ଗୋଟିଏ ଝଡ଼ ସୃଷ୍ଟି କଲା ଭଳିଆ କଥା।
ଟିକେ ଆଗରୁ ସୁଲତା ମ୍ୟାଡାମ ଗୋଟେ କଥା କହିଲେ, ସୁଲତା ମ୍ୟାଡାମ କହୁଥିଲେ ଆଜ୍ଞା।
ଏଇ ଯୋଉ ଲେଖା ଇତିଶ୍ରୀ, ଗୋଟିଏ କଥା ମୁଁ କହିବାକୁ ଚାହେଁ, ବୈଜୟନ୍ତଙ୍କର ଯୋଉ ପୁରା ଯୋଉ ଆର୍ଟିକଲଟା ବାହାରିଛି ଆତ୍ମସମୀକ୍ଷାର କଥା, ସେଥିରେ ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଶେଷ ବେଳକୁ, ଶେଷ ଷ୍ଟାଞ୍ଜାରେ, ଯେ ଇଏ ଭ୍ରଷ୍ଟାଚାର ଏବଂ ଅପରାଧୀଙ୍କୁ ଶରଣ ଦେବା ଆମ ପାଇଁ ଏକ ଖରାପ ସମୟ ଆଣିଦେଇଛି, ତେଣୁକରି ଆତ୍ମସମୀକ୍ଷା କରିବା ଦରକାର।
ଆଚ୍ଛା, ଆପଣଙ୍କ ଦଳ କଥା ଲେଖିଛନ୍ତି।
ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ବିରାଟ ବଡ ପ୍ରଶ୍ନବାଚୀ ଠିଆ କରିବ ଓଡ଼ିଶାବାସୀଙ୍କ ଆଗରେ।
ଏଠି ବଢିଆ କଥା, ଠିକ। ନାଇଁ, ମତେ ଗୋଟେ କଥା କୁହନ୍ତୁ, ଜଣେ ସାଂସଦ ହିସାବରେ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ହେଇଛନ୍ତି ଏବଂ ଯୋଉ ଦଳରୁ ହେଇଛନ୍ତି, ଯାହା ପାଇଁ ହେଇଛନ୍ତି, ସେଇଟା କଣ ଚାରି ଚାରି ଥର ସାଂସଦ ହେଲା ସମୟରେ ତାଙ୍କୁ କିଛି ଜଣା ପଡୁନଥିଲା, ଏବେ ହିଁ ଜଣା ପଡିଲା?
ନା, ମୁଁ ତ ସେଇ କଥା କହୁଛି, ସେ ଯୋଉ ଡିସିପ୍ଲିନର ଯୋଉ ପରିସୀମା, ସିଏ ପରିସୀମା ଦଳର ମୁଖିଆ ତାଙ୍କର ନିର୍ଦ୍ଧାରଣ କରିବେ, ସେ ଦଳର ମୁଖିଆଙ୍କୁ ସେ ବାବଦରେ ଜବାବ ଦେବେ, ସେଥିରେ ଆମର କିଛି କହିବାର ନାହିଁ।
ଠିକ, ବଢିଆ କଥା ଆଜ୍ଞା। ଆପଣଙ୍କର କିଛି କହିବାର ନାହିଁ, ଆପଣ ଖାଲି ଖେଳ ଦେଖିବେ ଆଜ୍ଞା, ଆପଣଙ୍କର କିଛି କହିବାର ନାହିଁ। ଏବଂ ଆଜ୍ଞା ମନୋରଞ୍ଜନ ଦାସଙ୍କ ପାଖକୁ ଆସିବି ଆଜ୍ଞା।
ନାଇଁ, ମୁଁ ଖାଲି ଗୋଟେ କଥା କହୁଛି, ଯଦି ଗୋଟେ ଜିନିଷ ହଉଛି ଯେ ପୃଥ୍ୱୀରାଜ ଭାଇ ଏତେ ସବୁ କଥା କହିଲେ ଯେ ଆମେ ମାନେ ସେ ଯୋଉ ପୁରାଣ ଯୁଗର ଯୋଉ କଂସ ଅବସ୍ଥା, ଆମେ କଂସ କୃଷ୍ଣକୁ ଦେଖି ଚାରିଆଡ଼େ କୃଷ୍ଣମୟ ଦେଖାଯାଉଥିଲେ, ଆମକୁ କୁଆଡ଼େ ଚାରିଆଡ଼େ ବିଜେପିମୟ ଦେଖାହେଲାଣି। 28ରୁ 7, 28ରୁ 7ରେ ଯଦି ଚାରିଆଡ଼େ ବିଜେପିମୟ ଦେଖାହେଲେ, ଆଉ ଯଦି 28କୁ 28 ପାଇଥାନ୍ତା, ଆମେ ବୋଧେ ଆଉ କେହି ଏଇଠି ନଥାନ୍ତୁ।
ପଦ୍ମମୟ।
ସେଗୁଡ଼ାକୁ କିଛି ମାନେ ଇଏ ନାହିଁ। ବିଜେପି ସେମିତି ଢୋଲ ବାଡ଼ାଏ, ଯେମିତିକି ମହାରାଷ୍ଟ୍ରର ଦ୍ୱିତୀୟ ପୋଜିସନରେ ଥାଇ ମଧ୍ୟ ଆମେ ଏକରେ ଅଛୁ, ଏକରେ ଅଛୁ, ଏକରେ ଅଛୁ କହିଲେ।
ଆଚ୍ଛା।
ବହୁତ ଜାଗାରେ ସେ ସେମିତି କୁହନ୍ତି, ସେଥିରେ କିଛି ମାନେ ନାହିଁ। ଆମକୁ କ'ଣ ଫରକ ପଡ଼ିବ ଅଲଗା କଥା।
ହୁଁ
ବୈଜୟନ୍ତ ବାବୁଙ୍କୁ ଏଠି କେହି ଡାଇରେକ୍ଟ କହିନଥିଲେ। ବୈଜୟନ୍ତ ବାବୁଙ୍କ ନାଁରେ ତଥାଗତ ଶତପଥୀ ଆଜ୍ଞା ଟ୍ୱିଟ୍ କରିଥିଲେ କି କରିନଥିଲେ?
ହୁଁ ହୁଁ ହୁଁ
ତ ବୈଜୟନ୍ତ ବାବୁ ତାଙ୍କ ଦେହକୁ କାହିଁ ଟାଣିଲେ?
ହୁଁ
ବୈଜୟନ୍ତ ବାବୁ ଯଦି ଏତେ ଭଦ୍ର ଲୋକ, ଏତେ ସଚୋଟ ଲୋକ, ତାହେଲେ ସିଏ ଗୋଟେ କାମ କଲେନି। ବିଜୁ ଜନତା ଦଳର ଯଦି ଏମିତିଆ ଲୋକ ସବୁ ଅଛନ୍ତି, ବିଜୁ ଜନତା ଦଳ ଯଦି ଚୋର କିମ୍ବା ସେମିତିଆ ଯଦି ଲୋକ କରୁଛନ୍ତି, ସେମିତିଆ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କୋଉଠି ଯଦି ମାନେ ସେମିତିଆ ବିଶୃଙ୍ଖଳିତ କାର୍ଯ୍ୟ ଇଏରେ ଅଛନ୍ତି, ଯଦି ସେଇଭଳିଆ କୋଉଠି ମିସଆପ୍ରୋପ୍ରିଏସନ କରୁଛନ୍ତି, ଯେମିତିଆ ଖରାପ ସମୟ ହେଇଗଲା, ତ ସେ ଦଳଟାର ଆଗେ ରେଜିଗ୍ନେସନ ଦେଇଦେଲେନି।
ହୁଁ ଆଚ୍ଛା।
ଦଳ ରେଜିଗ୍ନେସନ ଦେଇକି ଦଳ ଭିତରେ ଥାଇକିନା, ଗୋଟେ ଜିନିଷ ହଉଛି ଦଳ ଭିତରେ ଥାଇକିନା ଦଳ ବିରୁଦ୍ଧରେ କହିବାର ଅଧିକାର ତାଙ୍କୁ କିଏ ଦେଇଥିଲା?
ହୁଁ। ବଡ ପ୍ରଶ୍ନ, ବଡ ପ୍ରଶ୍ନ। ବଢିଆ ପ୍ରଶ୍ନ। ମୁଁ ହଁ ହଁ ହଁ
ଯଦି ଟ୍ୱିଟ୍ କରିବାର ଆପଣ ଯଦି ଅସୁବିଧା ଥିଲା, ଆପଣ ଦଳର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି, ଆପଣ ତାଙ୍କୁ ଜଣେଇଥିଲେ କି ଜଣେଇ ନଥିଲେ? ତ ଆପଣ ଟ୍ୱିଟ୍ କର, ଆପଣ କ'ଣ ଆଜି ଦେଖାଗଲା?
ନୁହେଁ। ଯେତେବେଳେ ଦେଖିଲେ ହଁ ତାଙ୍କର କୋଉଠି ଗୋଟେ ପ୍ରୋବ୍ଲେମ ଥିବ, ତ ସୋ that ସିଏ ଦେଖିଲେ। ମୁଁ କହିଲି ପ୍ରଥମରୁ କିଛି ଲୋକ ଥାଆନ୍ତି ବାଡ଼ ଉପରେ ବସିଥାନ୍ତି ଯେ କୋଉଠି ସୁବିଧାବାଦୀ ରାଜନୀତି କି ସେମାନେ ସେଇଠି ଯାଆନ୍ତି। ମୁଁ କାହିଁ ଭାବୁଛି ମୁଁ ବହୁତ ଛୋଟ ହେଇପାରେ, ତାଙ୍କର ବୋଧେ ସେଇ ରାଜନୀତି କରିବାର ଅଛି। ଯୋଉ ଦଳରୁ ଚାରି ଚାରି ଥର ସାଂସଦ ହେଇଛନ୍ତି, ସେଇ ଦଳରେ ଯଦି 4 ଦିନ ଚାରି ଚାରି ଥର ସାଂସଦ ହେଲା ପରେ, ଏତେ ବର୍ଷ ରହିଲା ପରେ ଦଳର କୋଉଠି ଖରାପ ଥିଲା, ଦଳର ଖରାପଟାକୁ ସଜାଡ଼ିବାର ଆବଶ୍ୟକତା ଥିଲା, ବାହାରେ ପକେଇବାର ଆବଶ୍ୟକତା ନଥିଲା। ଏଇଟାକୁ ଲୋକ ମଧ୍ୟ କେବେ କ୍ଷମା କରିବେନି।
ଗୋଟେ
ମୁଁ ଦଳରେ ଅଛି, ଦଳ ଆଜି ଯଦି ମତେ କେହି ଲୋକ ଚିହ୍ନିଛନ୍ତି ସାଂସଦ ହିସାବରେ, ବିଜୁ ଜନତା ଦଳ ପାଇଁ ଚିହ୍ନିଛନ୍ତି, ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ ପାଇଁ ଚିହ୍ନି ନାହାନ୍ତି। ତ ବିଜୁ ଜନତା ଦଳରେ ଯଦି ମୁଁ ଅଛି, ମୁଁ ଭାବୁଛି ଯେ ଦଳର କ୍ରୁସିଆଲ ଟାଇମ ମୁଁ କେବେ ବି ଦଳକୁ ଛାଡ଼ିକି ଯିବିନି।
ବଢିଆ କଥା, ବଢିଆ କଥା ପ୍ରଭୁ ଭାଇ।
ମୋର ଗୋଟେ ନେଚର ହଉଛି ମୁଁ ଦଳର କ୍ରୁସିଆଲ ଟାଇମରେ ରହିବି। କାହିଁକି ନା ମୁଁ ଦଳର ଖରାପ, ମୁଁ ଦଳର ଭଲ ସମୟରେ ରହିଛି ଆଉ ମୁଁ ଦଳର ବହୁତ ବେନିଫିଟେଡ ହେଇଛି।
ଠିକ।
ତ କ୍ରୁସିଆଲ ସମୟରେ ଦଳକୁ ପଦାରେ ପକେଇକି ନାଚ ଦେଖିବାର ଅଧିକାର ତାଙ୍କୁ କିଏ ଦେଲା?
ଠିକ, ଭଲ କଥା। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ନେବି। ପ୍ରକୃତରେ ଏଇଟା ଗୋଟେ ଶୃଙ୍ଖଳାଗତ କର୍ମୀଙ୍କର ଏଇଟା ଗୋଟେ ଯେତେ ସଫେଇ ଦେଲେ ବି ବୈଜୟନ୍ତ ପଣ୍ଡା ଯେ ଲେଖିଛନ୍ତି ଦଳକୁ ଦୁର୍ବଳ କରିବାକୁ ମୁଁ ବିଲକୁଲ କରେନି। ଯେମିତି ଆଗୁଆ ଯେତେବେଳେ ଆଗରେ ଯେତିକି ଶକ୍ତିଶାଳୀ ଥିଲା ଦଳ, ଯଦି ଆତ୍ମସମୀକ୍ଷା କରୁଛି, ଆତ୍ମଚିନ୍ତନ କରୁଛି, ତାହେଲେ ମୁଖିଆ ଯଦି ଆତ୍ମଚିନ୍ତନ ବି କରୁଛନ୍ତି ଦଳ କୋଉ ସ୍ତରକୁ ଯାଇଛି, ତାହେଲେ ନିଶ୍ଚିତ ଭଲ ହବ। କିନ୍ତୁ ବଡ଼ ପ୍ରଶ୍ନ ସୁଲତା ମ୍ୟାଡ଼ାମ ଯାହା ଉଠାଉଛନ୍ତି ଯେ ବାଟଟା କେବଳ କ'ଣ ଏଇଆ ଥିଲା, ଅନ୍ୟ କିଛି ବାଟ ନଥିଲା ଚେତେଇବା ପାଇଁ ମୁଖିଆଙ୍କୁ, ଦଳର ନେତାମାନଙ୍କୁ ଅନ୍ୟ କିଛି ବାଟ ନଥିଲା କି?
ମୂଳରୁ ଏକଥା ସ୍ପଷ୍ଟ କରିଛି ଯେ ସୋସିଆଲ ମିଡ଼ିଆ, ଟ୍ୱିଟର ବା ଫେସବୁକ୍ ଏସବୁ ପ୍ରକୃଷ୍ଟ ମଞ୍ଚ ବା କ୍ଷେତ୍ର ନୁହେଁ ଯେ ଦଳ ସମ୍ପର୍କରେ ଆଲୋଚନା କରିବା ବା ଦଳର ଆଭ୍ୟନ୍ତରୀଣ ଯେଉଁ ସମସ୍ୟା ରହିଛି ସେସବୁ ଆଲୋଚନା କରିବା। ଏଣୁ ମୁଁ ଅନେକାଂଶରେ ଏକମତ ପୃଥ୍ୱୀରାଜ ବାବୁ ଯାହା କହିଲେ ଯେ ୟାକୁ ଆପଣ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କାହିଁକି ନ ଭାବିବେ, କାହିଁକିନା ବର୍ତ୍ତମାନ ଯେଭଳି ଭାବରେ ସନ୍ଧିକ୍ଷଣ ଦେଇକି ଗତି କରୁଛି ଦୁଇଟି ଯାକ ଦଳ।
କାହାର ପ୍ରାୟୋଜିତ ଖେଳ ବୋଲି କହୁଛନ୍ତି, ବିଜେପିର ନା ବିଜେଡିର? କାରଣ ଦୁଇଟା ଦଳ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଦୁଇଟା ଦଳର କଣ ଅଛି ରଣନୀତି ଏବଂ ସେଟା ଭଲ ଭାବରେ ଲୋକମାନେ ତ ବୁଝୁଛନ୍ତି ନିଶ୍ଚିତ ଭାବରେ, କିଏ ଆଖି ବୁଜିକି ବସିନାହାନ୍ତି।
ହଁ, ଏଇଥିପାଇଁ କହିଲି ଯେ ୟା ଆଗରୁ ଆମେ ଯାହା ଆଲୋଚନା କରିଥିଲେ ସେମିତି ଭର୍ତ୍ତୃହରି ମହତାବ ମଧ୍ୟ ଗୋଟେ ବିବାଦୀୟ ବା ମନ୍ତବ୍ୟ ଦେଇଥିଲେ ଦଳ ସମ୍ପର୍କରେ। କୁହାଗଲା ଯେ ସେ ଦଳର ନେତାଙ୍କ ସାଙ୍ଗରେ ପରାମର୍ଶ ନ କରିକି ସେ ନିଜସ୍ୱ ମତ ଦେଇଥିଲେ। ସେ ନୋଟିସ୍ ଫୋଟିସ୍ ଗଲା ତାଙ୍କ ପାଖକୁ, କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଗଲା କି? କିଛି କରାଗଲାନି। ଏଇଥିରୁ ବୁଝା ପଡ଼ୁଛି ଯେ ହଁ, ପ୍ରକୃତରେ ଇଏ ସଲାକୁସ୍ତି ସବୁ ଚାଲିଛି। ସେଭଳି ଭାବରେ ଇଏ ଗୋଟେ ଆଜି ଯେଉଁ ଝଡ଼, ଇଏ ଗଣମାଧ୍ୟମ ପାଇଁ ହେଇପାରେ, ରାଜ୍ୟବାସୀଙ୍କ ପାଇଁ ହେଇପାରେ, ଦଳୀୟ ସ୍ୱାର୍ଥ ସାଧନ ପାଇଁ ହେଇପାରେ, ଯେଉଁ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ସାଧନ ପାଇଁ ହେଇପାରେ। ଆକୁ ଆପଣ ସଲାକୁସ୍ତି କାହିଁକି ନ ଭାବିବେ, କାହିଁକି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି? କାହିଁକିନା ଆପଣ ଜାଣିଛନ୍ତି ଯେଭଳି ଭାବରେ ଏଇକ୍ଷଣି ହେବାକୁ ଯାଉଛି ଜାତୀୟ କାର୍ଯ୍ୟକାରିଣୀ ହେବା ପାଇଁ ଯାଉଛି ବିଜେପିର, ସେଠି ସେମାନେ ରଣକୌଶଳ ସ୍ଥିର କରିବା ସେମାନଙ୍କର ଫୋକସ୍ରେ ରହିଛି ଲୁକ୍ ଇଷ୍ଟ, ଆପଣଙ୍କର ଓଡ଼ିଶା ଦଖଲ କରିବେ ନିଶ୍ଚିତ।
ହୁଁ ହୁଁ 15 16, ହଁ, ଓଡ଼ିଶା, ଲୁକେଶ,
ସେ ଦଳ, ସେ ଗୋଟେ ରାଜନୈତିକ ଦଳ, ସେମାନେ ରାଜନୀତି କରିବେନି ଆଉ କ'ଣ ଅନ୍ୟମାନେ କରିବେ କି?
ତାଙ୍କ ରଣନୀତି ସେ ତିଆରି କରିବେ, ସେଥିରେ କୌଣସି
ସେ ତାଙ୍କର ଇଏ କରିବେ। ସେଥିରେ ନିଶ୍ଚିତ ଭାବରେ ତାର ଗଭୀର ପ୍ରଭାବ ବା ଆତଙ୍କିତ ଅବସ୍ଥାରେ ରହିଛି କିଏ? ବିଜୁ ଜନତା ଦଳ।
ବିଜେପି।
ସିଏ ଏଇ ସମୟରେ ଏଭଳି ଭାବରେ ଆକୁ ପ୍ରାୟୋଜିତ ନୌଟଙ୍କି ଯାହାକୁ କହନ୍ତି ହିନ୍ଦୀରେ, ନାଟକବାଜି କରିକି ସେ ପରଖିବା ପାଇଁ କାହିଁକି ଚାହୁଁନଥିବ ଯେ କ'ଣ ପ୍ରକୃତରେ କ'ଣ କେଉଁମାନେ ଡେଇଁବା ପାଇଁ ଚାହୁଁଛନ୍ତି କେଉଁମାନେ।
ଯେ ପ୍ରକୃତରେ ଲୋକ କଣ ଭାବୁଛନ୍ତି? ଠିକ ଠିକ।
କାହିଁକି ମୁଁ ଏକଥା କହୁଛି, ବୈଜୟନ୍ତ ବାବୁ ବିଷୟରେ ଆଜି ନୁହେଁ, ସିଏ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ସିଏ ଆଜି ଲେଖୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବହୁତ ଦିନରୁ ଜାତୀୟ ଖବରକାଗଜରେ ଲେଖୁଛନ୍ତି।
ଏବଂ ଯଦି ଏଇଟା ଗୋଟେ ଯଦି ମେଜରିଂ ରଡ୍ ହୁଏ। ହୁଁ ହୁଁ ହୁଁ
ଏକଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି ଯେ ସିଏ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ଏକ୍ଷଣି ଧରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ନିଃସର୍ତ୍ତ ଭାବରେ ଗ୍ରହଣ କରିବା ପାଇଁ ବିଜେପି ଚାହୁଁନି।
ହୁଁ ଆଜ୍ଞା,
ବିଜେପି କହୁଛି ଯେ ଠିକ୍ ଅଛି, ତମେ ଯଦି ଚାହୁଁଛ ଆସିବା ପାଇଁ ତମେ ଦଳ ବଳ ନେଇକି ଆସିବାକୁ ପଡ଼ିବ।
ସହିତ ଆସ।
ସେଥିପାଇଁ ସେ ଦାୟିତ୍ୱଟି ସେ ମୁଣ୍ଡେଇଛନ୍ତି।
ହୁଁ
ଏକଥା ଆଜି ନୁହେଁ, ଏ ବହୁ ଦିନରୁ ଚର୍ଚ୍ଚା ଚାଲିଛି।
ହୁଁ ପଲିଟିକାଲ କରିଡରରେ, ହଁ ହଁ, ହୁଁ
ସିଏ ହୁଏତ ଆଜି ଶିଖରରେ ପହଞ୍ଚି, ହଁ ଏଇ ଚାଲିଛି। ଏଣୁ କ'ଣ ସେ କେଉଁ ରୂପ ନେବାକୁ ଯାଉଛି ସେ ଆଗାମୀ ଦିନରେ ଜଣାପଡ଼ିବ।
ହୁଁ ହୁଁ ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି, ଏବଂ ମୁଁ ଆସିବି ଟିକେ ପୃଥ୍ୱୀରାଜ ବାବୁଙ୍କ ପାଖକୁ, ତା ଆଗରୁ ଟିକେ ମନୋରଞ୍ଜନ ଦାସ, ଆପଣ ମାନୁଛନ୍ତି ଯାହା ପ୍ରଭୁ ଭାଇ କହୁଛନ୍ତି, ପ୍ରକୃତରେ ଯେତେବେଳେ କ୍ଷମତା ଦଖଲ କରିବାର ଥାଏ ବା ଗୋଟେ ଏକ୍ଜିଷ୍ଟିଂ ଗୋଟେ 17 ବର୍ଷର ସରକାର ଥାଏ, ଅନେକ କିଛି ସଲାକୁସ୍ତି ଚାଲେ ଏବଂ ୟାର ପ୍ରକୃତରେ କିଛି ପ୍ରତିଫଳନ ଦେଖିବାକୁ ପଡିବ। ମାନେ ଯେତେ ଚାଲାକି ଯେତେ ରାଜନୈତିକ ଦଳ ଗୁଡା ଭାବନ୍ତୁ, ଆପଣ ହୁଅନ୍ତୁ, ତାଙ୍କର ହୁଅନ୍ତୁ କି ସୁଲତା ମ୍ୟାଡାମଙ୍କର ହୁଅନ୍ତୁ, କିନ୍ତୁ ଲୋକ ଏବେ ବର୍ତ୍ତମାନ ଏତେ ମୂର୍ଖ ନାହାନ୍ତି, ଲୋକ ଆଖି ଖୋଲିଲେଣି, ଲୋକ ବୁଝିପାରୁଛନ୍ତି। କିନ୍ତୁ ଲୋକଙ୍କୁ ବୋକା ବନେଇବା ଏତେ ସହଜ କି, ବା ଲୋକ ବୋକା ବନିବେ କି ଯେତେବେଳେ ଆସୁଛି ପ୍ରକୃତରେ ଏଣ୍ଡ ଅଫ the day ଯୋଉମାନେ ସବୁଠୁ ବେଶୀ କୁହାଯିବ ଯାହା ଉପରେ ଆସିକି ରହୁଛି ସେମାନେ ହେଲେ ଲୋକମାନେ, ସାଧାରଣ ଜନତା।
ଲୋକଙ୍କ କଥା ବର୍ତ୍ତମାନ ଗୋଟିଏ ନିର୍ବାଚନ ସରିଗଲା, ତାପରେ ଲୋକଙ୍କ କାମ ବର୍ତ୍ତମାନ ଆପାତତଃ ସରିଯାଇଛି। ପୁଣି ସେମାନେ ଅପେକ୍ଷା କରିବେ 2019 ପାଇଁ।
ନିଶ୍ଚିତ।
ୟା ମଧ୍ୟରେ ଯେଉଁ କଥାଟା ଉଠୁଛି, ଯାହା ପାଇଁ ଆପଣ ଚର୍ଚ୍ଚା କରୁଛନ୍ତି, ଅବୁଝା ବୈଜୟନ୍ତ, ବୈଜୟନ୍ତ ପଣ୍ଡା କେବେ ଅବୁଝା ନଥିଲେ, କେବେ ଅବୁଝା ନଥିଲେ। ସେ ତାଙ୍କ କାମରେ ରହନ୍ତି, ସେ ବୁଝି ବିଚାରି ଷ୍ଟେଟମେଣ୍ଟ ଦିଅନ୍ତି।
ଆଚ୍ଛା
ସେତେବେଳେ ଲେଖା ବି ଯାହା ଦେଇଛନ୍ତି ସେତେବେଳେ ବୁଝି ବିଚାରିକି ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ବି ଯାହା ଦେଇଛନ୍ତି ପୁରା ଆଗାମୀ ଦିନ ଭବିଷ୍ୟତ ପାଇଁ ଗୋଟିଏ ପ୍ଲାନ୍ ଷ୍ଟ୍ରାଟେଜିରେ
ହୁଁ
ତାକୁ ଦେଇଛନ୍ତି। ଆପଣ 20 ତାରିଖ ପରେ, ଏପ୍ରିଲ 20 ତାରିଖ ପରେ ଆପଣ ମୋତେ କହିବେ ଯେ ବିହାଇଣ୍ଡ ଦି ସ୍କ୍ରିନ୍ କିଏ ଥିଲେ, କ'ଣ ହେବାକୁ ଯାଉଛି, ଆପଣ କହିବେ ନିଶ୍ଚିତ ଭାବରେ।
ହୁଁ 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 ଏବଂ ତାର ଉତ୍ତର ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପଲିଟିକାଲ ଷ୍ଟ୍ରାଟେଜି ଏଥିରେ କିଛି ନାହିଁ, ଲୁଚାଚୋରା କରିବାର କିଛି ନାହିଁ।
ହୁଁ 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 ହୁଁ
ଏଠି ନିଶ୍ଚିତ ଭାବରେ ସେ ଯେଉଁ ପଏଣ୍ଟ ଉଠେଇଛନ୍ତି ଭ୍ରଷ୍ଟାଚାର କଥା, ବୁଝିଲେ, ଦଳରେ ଅଫିସର ମାନଙ୍କର ଇଏ ହେଇଛି, ଏହା ସତ୍ୟ।
ହୁଁ ହୁଁ ନା, ଏଇଟା ନୂଆ କଥା ନୁହେଁ, ଦାମବାବୁ ବାରମ୍ବାର ଏଇ କଥା କହିଛନ୍ତି।
ଅଫିସର ମାନେ ୟାକୁ କଣ୍ଟ୍ରୋଲ କରୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଡିସିପ୍ଲିନ ଡିସିପ୍ଲିନ ଡିସିପ୍ଲିନ। ବିଜେଡି ରିଜନାଲ ଦଳ ସେ କହୁଥିଲା ଯେ ମୋର ଏଠି ଶୃଙ୍ଖଳା ବହୁତ ଜୋରରେ ଅଛି।
ଆଜ୍ଞା।
ଶୃଙ୍ଖଳା ଭଙ୍ଗ କରୁଛି କିଏ ତାହେଲେ? ବର୍ତ୍ତମାନ କଲା କିଏ?
ହୁଁ
କୋଉ ୱାର୍କର କରିନି, କୋଉ ସ୍ତରର ଲିଡର କରିନାହାନ୍ତି।
ହୁଁ
ଯୋଉଠି ଆରମ୍ଭ ହେବା କଥା ସେଇଠୁ ହିଁ ଆରମ୍ଭ ହେଇଛି।
ଏଇଟା ତ ସମସ୍ତେ ଆମେ ଦେଖିବା ଯେ ପ୍ରକୃତରେ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନାଇଁ ନାଇଁ, ସିଏ ଚାହୁଁଛନ୍ତି ସେଇଟା।
ସେ ନିଜେ ଚାହୁଁଛନ୍ତି,
ଆରେ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି।
ଠିକ।
ମୁଁ ପା କହିଲି ଷ୍ଟ୍ରାଟେଜିରେ ଆପଣ
ହୁଁ ହୁଁ
ଇନଭାଇଟ୍ କରୁଛନ୍ତି,
ସେଇଟା
ଇନଭାଇଟ୍ କରୁଛନ୍ତି।
ଆକ୍ସନ ନାହିଁ।
ହି ୱାଣ୍ଟସ୍ that, ସେ ଚାହୁଁଛନ୍ତି ସେଇଟା, ଏବଂ ସେଇଟା କହିଲି ତାର ଷ୍ଟ୍ରାଟେଜିରେ ସେଇଟା ଗୋଟେ ଷ୍ଟେପ୍ ଆହେଡ୍, ଏବଂ ସେ ତାକୁ ଚାହୁଁଛନ୍ତି ସେଇଟା, ଏବଂ ସେଇଟା ମଧ୍ୟ ରୂପରେଖ ଦେବା ପାଇଁ it's a plan case, ଏଥିରେ କିଛି ଲୁଚେଇବାର ନାହିଁ।
ହୁଁ ହୁଁ ସେଇଥିପାଇଁ ତାଙ୍କ ଉପରେ କିଛି ନିଆଯାଉନି। ଠିକ ଠିକ। ହୁଁ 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 ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଆସିବେ, ମନା କରୁଥିଲେ ଟିକେ ଆଗରୁ ଯେ ପ୍ରକୃତରେ ଏମିତି କିଛି କୌଣସି ଦଳକୁ ଭାଙ୍ଗିକି ଆପଣଙ୍କ ଘର ବନେଇବାରେ ନାହିଁ। ଠିକ ଅଛି, ମୁଁ ମାନୁଛି, କିନ୍ତୁ ଓଡ଼ିଶାକୁ ଆପଣ ଯେତେବେଳେ ଦଖଲ କରିବାକୁ ସ୍ୱପ୍ନ ଦେଖୁଛନ୍ତି 2019ରେ, ଆପଣଙ୍କ ପାଇଁ ସମୟ ବହୁତ ଅଧିକ ନାହିଁ, 2017 ହେଇଗଲା, ନିଶ୍ଚିତ ଉଲ୍ଲସିତ ହେବାର ବେଳ ଆପଣଙ୍କର, କିନ୍ତୁ 3ରୁ 2କୁ ଆସିକି ଯେତିକି ଉଲ୍ଲସିତ ଆପଣମାନେ ହଉଛନ୍ତି ହେବା ଦରକାର କି ଆପଣମାନେ ପ୍ରକୃତରେ ଭାବୁଛନ୍ତି ଯେତିକି ଦେଖାଯାଉଛି, ଯେତିକି ପବ୍ଲିସିଟି ଷ୍ଟଣ୍ଟ କରାଯାଉଛି, ପ୍ରକୃତରେ ଆପଣ ଭାବୁଛନ୍ତି ଯେ ନମ୍ବର 1କୁ ଆସିବାକୁ ସକ୍ଷମ ଦଳ, ନା ଏମିତି କିଛି ରଣନୀତି ଏଇଥିପାଇଁ ତିଆରି କରାଯାଉଛି ଯେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ବିଜେଡି ନ ଭାଙ୍ଗିଲେ ଆପଣମାନେ କ୍ଷମତା ଦଖଲ କରିବା ଗୋଟେ ପ୍ରକାର ଅସମ୍ଭବ ହେଇଯିବ? ତେଣୁ ରଣନୀତି ଗୋଟେ ରାଜନୈତିକ ଦଳ କିଛି ବି କରିପାରେ, everything possible in love and war or everything fair in love and war.
ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି କଥା କହୁଛି। ବୈଜୟନ୍ତ ବାବୁଙ୍କର ଯେଉଁ ଆର୍ଟିକଲଟି ବାହାରିଛି, ତାକୁ ଯଦି ଭଲ ଭାବରେ ଦେଖିବେ, ତିନୋଟି କଥା ସେ ଗୋଟେ ଭ୍ରଷ୍ଟାଚାର, ଗୋଟେ ଅପରାଧୀ ଶରଣ କଥା କହିଛନ୍ତି, ଭ୍ରଷ୍ଟାଚାର ପ୍ରବଳ ମାତ୍ରାରେ ବଢ଼ିଛି ବୋଲି କହିଛନ୍ତି ଏବଂ ଅଫିସର ରାଜ ଚାଲିଛି ବୋଲି କହିଛନ୍ତି।
ହୁଁ ହୁଁ ଚେତାବନୀ ଦେଇଛନ୍ତି
ଇଏ ତିନୋଟି ବିଜୁ ଜନତା ଦଳକୁ ନଷ୍ଟ ବିନଷ୍ଟ କରିବ ଏଇ କଥା ସେ ନା ଠିକ ନା।
ଠିକ, କିନ୍ତୁ ତୁଳନା କରିଛନ୍ତି 1997 ମସିହା ସହିତ ଏବଂ କଂଗ୍ରେସ, ତାପରେ ଗଲା ନୂଆ ଦଳ ଆସିଲା ବିଜେଡି।
ମୁଁ ସେ କଥାକୁ କହୁଛି। ଏବେ ବର୍ତ୍ତମାନ ଏଇ କଥା ତିନୋଟି ବଢ଼ିଛି, ତେଣୁକରି ବିଜୁ ଜନତା ଦଳର ଆତ୍ମସମୀକ୍ଷା ଆହୁରି ବାକି ବହୁତ ଗୁଡ଼ାଏ ଜିନିଷ ସେ ଯୋଡ଼ିଛନ୍ତି ସେଥିରେ।
ହୁଁ ହୁଁ
ମୁଁ ଗୋଟେ କଥା ଆପଣଙ୍କୁ ଏଠି କହିବାକୁ ଚାହେଁ ଯେ ବାସ୍ତବ ଚିତ୍ରଟି ହେଉଛି ଯେ ବିଜୁ ଜନତା ଦଳ ଆଜି ତାରିଖରେ ଗୋଟେ ହେଭି ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ନେଇକି ବୋଝରେ ମୁଣ୍ଡେଇକି ଚାଲିଛି, ଯୋଉଟା କି ରିଫ୍ଲେକ୍ସନ ହେଲା, ଯୋଉଟା ରିଫ୍ଲେକ୍ସନ ହେଲା ପଞ୍ଚାୟତ ନିର୍ବାଚନରେ।
ଏଇଟା କୋଉଥିରେ କହୁଛନ୍ତି? ଏଇଟା କୋଉଥିରେ କେମିତି କହିବେ 40 43 ପରସେଣ୍ଟେଜରୁ 40% କୁ ଆସିଛି, ଏଇଟା କଣ ଗୋଟେ ବହୁତ ବହୁତ ଅଧିକ, ତଥାପି ବି ନମ୍ବର 1ରେ ଅଛି।
ମୁଁ ଆଜି ଆପଣଙ୍କୁ କହୁଛି, 1%, 2%ରେ ବହୁତ ଆକାଶ ପାତାଳ ପ୍ରଭେଦ ହେଇଯାଏ ନିର୍ବାଚନରେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଜୁ ଜନତା ଦଳ 40%କୁ ଆସିଲା ବେଳକୁ ଭାରତୀୟ ଜନତା ପାର୍ଟିର ଗ୍ରୋଥ ହେଇକି ଭାରତୀୟ ଜନତା ପାର୍ଟି 33%ରେ ଯାଇକି ପହଞ୍ଚିଛି।
ଠିକ, କିନ୍ତୁ ଆପଣ
ଆଜି ମୁଁ ଏକଥା କହିବାକୁ ଚାହେଁ, ଯୋଉ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳ ବିରୁଦ୍ଧରେ ଅଛି, ସେଇଟା ଯେତେବେଳେ କନସୋଲିଡେଟ୍ କରିବ, ମାତ୍ର 2-3%, 4% ଭୋଟରେ ବହୁତ କିଛି ଓଲଟ ପାଲଟ ହେଇଯିବ ଓଡ଼ିଶା ପ୍ରଦେଶରେ।
ହୁଁ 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 କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ,
ତେଣୁକରି ଗୋଟେ ରାଜନୈତିକ ଦଳକୁ ଭାଙ୍ଗିକି ଆଣିକି ଏଠି ତାର କଳେବର ଉପରେ ଠିଆ ହେବାର ଯୋଉ ଆବଶ୍ୟକତା, ସେ ଆବଶ୍ୟକତା ଏଠି ନାହିଁ। ଆଜି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସେ କେତେ ଜଣଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଆକ୍ସନ ନେବ? ବୈଜୟନ୍ତ ବାବୁ ଲେଖିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। ଦାମବାବୁ କହିଲେ ଯେ ବିଭୀଷଣ ଦଳ ଭିତରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। ଭର୍ତ୍ତୃହରି ବାବୁ କହିଥିଲେ କଂଗ୍ରେସ ସହିତ ଆଲାଏନ୍ସ କରିବାର ହୁଏତ ସମ୍ଭାବନା ଅଛି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। କେତେ ଲୋକଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଆକ୍ସନ ନେବ? ଆଜି ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଯୋଉ ବିଦ୍ରୋହ ସେଠି ତାଙ୍କ ଲିଡରସିପ ବିରୁଦ୍ଧରେ ଆଜି ଆରମ୍ଭ ହେଇଛି, ତାକୁ କେମିତି ସାମ୍ନା କରିବ ବିଜୁ ଜନତା ଦଳର ନିଜର ଇଣ୍ଟରନାଲ କଥା ବିଜୁ ଜନତା ଦଳ ତାକୁ ଦେଖୁ, ତାକୁ ନେଇକି ପବ୍ଲିକଲି ବିଭିନ୍ନ ଭାବରେ ତାକୁ ବିଭିନ୍ନ ଭାଗରେ ପୋଜ କରିବା, ଆକୁ ତାକୁ ସେଥିରେ ଇମ୍ପ୍ଲିକେଟ କରିବା, ଏଗୁଡ଼ିକ ନ କଲେ ଅନ୍ତତଃ ଭଲ ହବ।
ଆଜ୍ଞା। ହୁଁ ହୁଁ ପ୍ରକୃତରେ ନା, ପ୍ରକୃତରେ ନାଇଁ, ବହୁତ ବଢିଆ କଥା, କିନ୍ତୁ ଆପଣ ବର୍ତ୍ତମାନ ଯୋଉ ପ୍ରକାର ଗୋଟେ ନାଇଁ, ସବୁ ଦଳରେ ଗୋଟେ ଗୋଟେ ହାଇ ଏଣ୍ଡ ଥାଏ, ଗୋଟେ କେତେବେଳେ ଲୋ ବି ଥାଏ, ହାଇ ବି ଥାଏ, କେତେବେଳେ ଭଲ ଥାଏ।
ରାଜନୀତିରେ ଗୋଟେ ଶୁଦ୍ଧତା ରହିବ।
ଯଦି କିଛି ଆପଣ ଯେମିତି କହୁଛନ୍ତି କିଛିଟା ଗୋଟେ ତଳକୁ ଯାଇଛି ବା ବିଜେଡି ଟିକେ ତଳକୁ ଖସୁଛି ଲୋକଙ୍କ ଆଖିରେ ହଉ, ତେଣୁ ଆପଣମାନେ ପରଫେକ୍ଟଲି ଏନକ୍ୟାସ୍ କରିବାକୁ ଚାହୁଁଛନ୍ତି ଏମିତି ଗୋଟେ ସିଚୁଏସନକୁ ଏବଂ ଆପଣଙ୍କ ସପକ୍ଷରେ କେମିତି ଯିବ ଜୋରଦାରିଆ ଲଗେଇଛନ୍ତି ଆପଣଙ୍କ ପୁରା କଳ ବଳ କୌଶଳ ବର୍ତ୍ତମାନ, କାହିଁକିନା ଫୋକସ୍ ଓଡ଼ିଶା ଏବଂ ଜାତୀୟ କାର୍ଯ୍ୟକାରିଣୀ ଯଦି ଓଡ଼ିଶାରେ ହେଉଛି ତାଠୁ ବଡ଼ି ପ୍ରମାଣ ବୋଧ ହୁଏ ଆଉ କିଛି ନାହିଁ। ଏବଂ ଆପଣଙ୍କର କେନ୍ଦ୍ରୀୟ ଥିଙ୍କ ଟ୍ୟାଙ୍କ ପୁରା ସିରିୟସ୍, ଫୋକସ୍ ପୁରା ବର୍ତ୍ତମାନ ଏବେ ଟାର୍ଗେଟ ଓଡ଼ିଶା।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2019ରେ ଫୋକସ୍ ଓଡ଼ିଶାର ଯେଉଁ ମୁଭମେଣ୍ଟ ଆରମ୍ଭ କରିଛି, ୟାକୁ ସମ୍ପୂର୍ଣ୍ଣ ଗୁରୁତ୍ୱର ସହିତ କେନ୍ଦ୍ରୀୟ ପାର୍ଟି ଦେଖୁଛି ଏବଂ ଯେଉଁଥିପାଇଁ ଏଠି ଜାତୀୟ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ ବୋଲି ଭୁବନେଶ୍ୱରରେ ସ୍ଥିରୀକୃତ ହେଲା, ଲକ୍ଷ୍ନୌ ବଦଳରେ ଭୁବନେଶ୍ୱରକୁ ଆସିଲା। ଏବଂ ବାସ୍ତବରେ ଓଡ଼ିଶାରେ 2019ରେ ଭାରତୀୟ ଜନତା ପାର୍ଟିର ସଫଳତା କେମିତି ତିଆରି ହେବ ତାର ପୁରା ଯୋଜନା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରିକି ଯିବ, ଆଗକୁ ଯିବ ଲଢ଼େଇ ଭିତରକୁ, ଏଇଟା ସ୍ୱାଭାବିକ କଥା।
ନିଶ୍ଚିତ।
ତେଣୁକରି ଏଇ କଥା ଆମେ ବି କହିଥିଲୁ ଏବଂ ଏ କଥା ବି ନିଶ୍ଚିତ ଭାବରେ ସ୍ୱାଭାବିକ ଏବଂ ଓଡ଼ିଶାର ଲୋକେ ବି ଅନୁରୂପ ଭାବରେ ଯେଉଁ ସମର୍ଥନ ବଢ଼େଇଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ଗ୍ରହଣୀୟତା ବଢ଼େଇଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ନିଶ୍ଚିତ ଭାବରେ ତାହା ବି ଆମକୁ ସହାୟକ ହେବ।
ଠିକ, ବଢିଆ କଥା। ଏବଂ ପଞ୍ଚାୟତ ଇଲେକ୍ସନରେ ଯୋଉ ସଫଳତା ମିଳିଛି ବିଜେପିକୁ, ପ୍ରକୃତରେ ସେଟା କେତେ ପ୍ରତିଫଳିତ ହଉଛି ଜେନେରାଲ ଇଲେକ୍ସନରେ? କାହିଁକିନା ଦୁଇଟାକ ବହୁତ ଅଲଗା ବୋଲି କୁହାଯାଏ, ରାଜନୀତିକ ସମୀକ୍ଷକମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ପ୍ରକୃତରେ ଅବୁଝା ଆତ୍ମସମୀକ୍ଷାର ବେଳ କାହା ପାଇଁ ଆସିଛି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ବ୍ରେକ୍କୁ ଯିବା ପୂର୍ବରୁ ସୁଲତା ମ୍ୟାଡାମ ଯୋଉ କଥା କହିଲେ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ପ୍ରକୃତରେ ମାନୁଛନ୍ତି ସେ କଥା? ଏବଂ ସବୁଠୁ ବଡ଼ କଥା, ଯଦି କିଏ ଯିବା ପାଇଁ ଚାହିଁବ ଦଳରୁ, ତାହେଲେ କାହାକୁ କିଏ ଅଟକେଇ ପାରିବେନି, ସମସ୍ତେ ସ୍ୱାଧୀନ ସେ ଡିସିସନ ନେବାର ଏବଂ ସବୁ କିଛି ଗୋଟେ ଭଲ ପାଇବା ଆଉ ଯଦି ଦେଖିବା ଯୁଦ୍ଧରେ ସବୁ କିଛି କୋଉଠି ଗୋଟେ ଅସୁବିଧା ନାହିଁ ବା ସେଠି ଆପଣ କ୍ୱେଶ୍ଚନ ମାର୍କ ଲଗେଇ ପାରିବେନି କାହିଁକି ଏମିତି ହେଲା ବୋଲି।
ଆଚ୍ଛା, ଗୋଟେ ଜିନିଷ ହଉଛି କିଏ ବି ଯିବାକୁ ଚାହିଁବ କେହି କାହାକୁ ଅଟକେଇ ପାରିବେନି। ଆମେ ତ ସେ ବିଷୟରେ ସମସ୍ତେ ଜାଣିଛେ, ଆମେ ସେ ବିଷୟ ନେଇ ତ ଏଠି ଆଜି ତର୍କ କରୁନେ।
ହୁଁ ହୁଁ ହୁଁ
କିଏ ଯିବାକୁ ଚାହିଁବ, ପାର୍ଟି ସ୍ପ୍ଲିଟ୍ ଅପ୍ କରିକି ଯିବା ପାଇଁ ଜଣେ ଟ୍ୱିଟ୍ କଲେ ଯେ ପାର୍ଟିର ଏମିତି ହେଇକିନା ଏମିତି ଯିବା ପାଇଁ ସମସ୍ତେ ଏମିତି ବସିଛନ୍ତି ବୋଲି, ବଟ୍ ସେଇ ଟ୍ୱିଟ୍ରେ କୌଣସି ଜାଗାରେ ବୈଜୟନ୍ତ ବାବୁଙ୍କ ନାଁ ଉଲ୍ଲେଖ ହେଇନଥିଲା।
ହୁଁ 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 ହୁଁ
ତ ବୈଜୟନ୍ତ ବାବୁ ତାଙ୍କ ନିଜକୁ ଟାଣିବାର କ'ଣ ଆବଶ୍ୟକତା ଥିଲା?
ହୁଁ ହୁଁ
ସେ ଯୋଉଟା ପୃଥ୍ୱୀରାଜ ଭାଇ କହିଲେ ଯେ ଆମର ସବୁ ଏଇ ସବୁ ଆମ ସଂସ୍କୃତି ନୁହେଁ କି ଆମେ ସବୁ ଏମିତିଆ କେବେ କରିନୁ।
ହୁଁ
ମଣିପୁରରେ କ'ଣ ହେଲା, ଗୋଆରେ କ'ଣ ହେଲା, ଉତ୍ତରାଖଣ୍ଡରେ କ'ଣ ହେଲା, ଏଇଟା କ'ଣ ଲୋକ ଦେଖୁନାହାନ୍ତି?
ହୁଁ
ସବୁ ଦଳ ଚାହେଁ ଯେ କୋଉଠି ନା କୋଉଠି କାହାକୁ ଗୋଟେ ଡିଭାଇଡ କରିବ, କାହାକୁ ଗୋଟେ ମାଡ଼ ମାରିବ, ମାଡ଼ିକି ତା ଦଳକୁ ଇଏ କରିବ।
ହୁଁ ହୁଁ
ଏଇଟା ହଉଛି ରାଜନୀତି। ଏଇଟା ଏଇ ଶୁଣନ୍ତୁ, ଏଇଟା ହଉଛି ରାଜନୀତି।
ଆଚ୍ଛା, ଏଇଟା ହିଁ ରାଜନୀତି।
ଏଇଟା ମୁଁ ମୋ ଘର କଥା କରୁନି କି ସେ ତାଙ୍କ ଘର କଥା କରୁନାହାନ୍ତି।
ହଁ, ନା, ନୀତିର ଶ୍ରେଷ୍ଠ ରାଜନୀତି ହେଇଛନ୍ତି।
ନାଇଁ ନା, ନୀତିରୁ ଶ୍ରେଷ୍ଠ ବି ରାଜନୀତି, ସବୁଠୁ ଖରାପ ନୀତି ମଧ୍ୟ ରାଜନୀତି।
ନାଇଁ, ସେଇଟାକୁ ଆମେ ଜାଣିଥିଲୁ।
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଉ ଗୋଟେ ନାଇଁ, କୌଣସି ଜିନିଷ ସଂଜ୍ଞାରେ ପରିବର୍ତ୍ତନ ହେଇନି।
ହଁ, ଧୀରେ ଧୀରେ ସଂଜ୍ଞାର ପରିବର୍ତ୍ତନ ହେଇଗଲାଣି ଆଜ୍ଞା।
ରାଜନୀତି କି ସବୁଠୁ ଶ୍ରେଷ୍ଠ ନୀତି କୁହାଯାଉଥିଲା, କିନ୍ତୁ ଆଜିକାଲି ସେ ଶ୍ରେଷ୍ଠ ନୀତି ଭିତରେ ସବୁ କିଛି ସମ୍ଭବପର ଜିନିଷ।
ଆଚ୍ଛା।
ଆଉ ଗୋଟେ ଜିନିଷ କହିଲେ ଯେ ଆମ ଦଳ ସେମିତି କରେନି, ଆମେ ତାଙ୍କର ଶୁଣନ୍ତୁ, ଉତ୍ତରପ୍ରଦେଶରେ ପୋଲାରାଇଜେସନ କରିକି ଭୋଟ ନେବାର ଥିଲା, ସେ ନେଇଗଲେ।
ହୁଁ
ଓଡ଼ିଶାରେ ପୋଲାରାଇଜେସନ କରିକି ଭୋଟ ନେବାର ନାହିଁ, ତ ନେଇପାରିବେନି।
ହୁଁ ହୁଁ
କେମିତି ଭୋଟଟା ନେବେ? ତ ଡିଭାଇଡ କରିବେ ନା, ଯୋଉଟା କହିଲେ ପେନିଟ୍ରେଟ୍ କେମିତି କରିବେ? ତ କରିବା ପାଇଁ ତାର ଗୋଟିଏ ମାତ୍ର ମାଧ୍ୟମ ହେଲା ଦଳ ଡିଭାଇଡ କରିବେ।
ହୁଁ ନାଇଁ ନାଇଁ ନାଇଁ, ମୁଁ ଗୋଟେ ସିଧାସଳଖ ପଚାରିବାକୁ ଚାହୁଁଛି ଆଜ୍ଞା।
ଦଳ ଡିଭାଇଡ ନ କଲେ କେମିତି ସମ୍ଭବପର? ନାଇଁ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ସାଂସଦଟି ଟ୍ୱିଟ୍ କରିଛନ୍ତି ଯେ ଦଳ ଆଜି ଭ୍ରଷ୍ଟାଚାରରେ ଲିପ୍ତ, ସେମିତିରେ ଲିପ୍ତ, ସେମିତିରେ।
ଆଜ୍ଞା। ହୁଁ
ସିଏ କୋଉଠି ତାଙ୍କର ବା 2300 କେତେ କୋଟି ଟଙ୍କା ମାଫ କରିଛି ଦଳ। ଏଇ ଦଳକୁ ଏଇ କଥା ମାନେ କେସ୍ କରିକି ନେଇଛନ୍ତି, ସିଏ କଣ ତା ଦେହରେ ଯାଉନାହାନ୍ତି କି?
ହୁଁ
ଯୋଉ 2300 କେତେ କୋଟି ଟଙ୍କା ସେ କେସ୍ କରିକି ବିଦ୍ୟୁତ ଶୁଳ୍କ ଇଏ କଲେ, ସିଏଟା କଣ ଗଲା?
ବିଜୁଳି ଶୁଳ୍କ, ବିଦ୍ୟୁତ ଶୁଳ୍କ। ହୁଁ ଛାଡ଼।
ସେଇଟା ତ ସିଏ ଗୋଟେ ବଡ ଭ୍ରଷ୍ଟାଚାର କଲେ। ସିଏ କଣ ଭଲରେ କଲେ କି? ସିଏ ବି ଭ୍ରଷ୍ଟାଚାର ଭିତରେ ଅଛନ୍ତି ବୋଲି ମୁଁ କହିବି।
ହୁଁ ହୁଁ
ଦଳକୁ ନିଜ ନିଜେ ଗୋଟେ ଆଙ୍ଗୁଠି ଆଉ ଜଣଙ୍କୁ ଦେଖେଇଲା ବେଳକୁ ଚାରିଟା ଆଙ୍ଗୁଠି ତାଙ୍କ ଆଡେ ଯାଉଛି। ସିଏ ଏତେ ଭଲ ଥିଲେ, କ୍ଲିନ ଥିଲେ, ପଇସା ଦେଇଦେଲେନି? ସରକାରଙ୍କ ପଇସା କାହିଁକି କେସ୍ କରିକି ଖାଇଲେ? ଏ କୋଉ ଭଲ ଲୋକ?
ହୁଁ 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 ଆଜ୍ଞା।
ସେ ତ ଭଲ ଲୋକ ବୋଲି ମୁଁ କହିବିନି, ଏଇଟା ପର୍ସନାଲ କଥା ମୋର, ମୁଁ ଦଳ ହିସାବରେ କହୁନି। ଯଦି ଗୋଟେ ଜିନିଷ ଗୋଟେ ସାଧାରଣ ଆଜି ଆମେ ଚାଷୀକି ଦେଖାଉଛେ, ଚାଷୀଟେ ଇଲେକ୍ଟ୍ରିକ ବିଲ୍ ଦେଇପାରୁନି, ଭୋଲ୍ଟେଜ ହେଇପାରୁନି ତାର, ସେ ଗୋଟେ ଆତ୍ମହତ୍ୟା କରୁଛି ବୋଲି ଦେଖାଉଛେ।
ହୁଁ ହୁଁ ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଗୋଟେ ସାଂସଦ ନାଇଁ, ମୁଁ ନାଇଁ, ଆପଣଙ୍କ ଦଳ ଭିତରର
ନାଇଁ, ବ୍ୟକ୍ତିଗତ ମତ ନୁହେଁ, ଏଇଟା ମୁଁ ଗୋଟେ ଓଡ଼ିଶାର ଜନସାଧାରଣ ହିସାବରେ କହିବି। ତାହେଲେ ମୁଁ ଯଦି ବେପାର କରୁଛି, କାହିଁ ମୁଁ ପଇସା ଦେଲିନି? ତ ମୁଁ ଭ୍ରଷ୍ଟାଚାର ଇନଭଲଭ ହେଲିନି କି? କେସ୍ କରିକି ପଇସାଟା ଦେଲିନି ପରା, ଆଉ କାହିଁ ଟ୍ୱିଟ୍ କରିବି ଏମିତି କଥା?
ନାଇଁ, ମୁଁ ଗୋଟେ ଆଜ୍ଞା ଆଜ୍ଞା।
ଯେମିତି ବୈଜୟନ୍ତ ଉଲ୍ଲେଖ, ଏଇଟା ତାଙ୍କର ବ୍ୟକ୍ତିଗତ ମତ, ଏଇଟା ସେମିତି ସୁଲୋଚନା ଦେବୀଙ୍କର
ହୁଁ
ମୋର ବ୍ୟକ୍ତିଗତ ମତ,
ବ୍ୟକ୍ତିଗତ ମତ।
ସୁଲତା ମ୍ୟାଡାମଙ୍କର ବ୍ୟକ୍ତିଗତ ମତ।
ଏଇଟା ମୋର ବ୍ୟକ୍ତିଗତ ମତ।
ଗୋଟେ ବଡ ପ୍ରଶ୍ନ, ଗୋଟେ ବଡ ପ୍ରଶ୍ନ ସୁଲତା ମ୍ୟାଡାମ।
ମତେ ଖରାପ ଲାଗୁଛି, ମତେ ଖରାପ ଲାଗୁଛି 2300 କୋଟି ଟଙ୍କା ଜଣେ ଫାଙ୍କିକି ଆଉ ଜଣେ ଗୋଟେ ଲୋକ ଭ୍ରଷ୍ଟାଚାର ବୋଲି କହୁଛି ଦଳକୁ।
ହୁଁ ନାଇଁ, ଆଉ ଗୋଟେ ବି ପ୍ରଶ୍ନ ଆପଣଙ୍କ ଦଳ ପକ୍ଷରୁ ଏଇଟା ବି ମୁଖପାତ୍ର ପଚାରିଛନ୍ତି ଯେ ପ୍ରକୃତରେ ଗୋଟେ ବଡ ଯିଏ ଦଳ ପାଇଁ ଏତେ ଭାବୁଛି, ସେତେବେଳେ କେନ୍ଦ୍ରାପଡ଼ାର ସାଂସଦ ସେ ଚାରି ଚାରି ଥର କି 2014ରେ ତିନି ତିନି ଜଣ ବିଧାୟକ ହାରିଗଲେ ଆଜ୍ଞା, ସେ ଏଇଟା ଗୋଟେ ବଡ ପ୍ରଶ୍ନ ଉଠେଇଛନ୍ତି। ଏବଂ ପ୍ରଭୁ ଭାଇଙ୍କଠୁ ବି ତାର ବି ଆନ୍ସର ନେବାକୁ ଚାହିଁବି ଯେ ଜଣେ ଯୋଉ
ତାଙ୍କ ଭଳିଆ ଯଦି ଏମିତିଆ କିଛି ଲୋକ ଥିବେ, ଟ୍ୱିଟ୍ କରିବେ, ତାଙ୍କ ଲୋକମାନଙ୍କୁ ଠିଆ କରିକି ଭୋଟ ଭଙ୍ଗେଇବେ, ଦଳ ହାରିଯିବ। ନୂଆ କଥା କଣ ଅଛି?
ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ନିଶ୍ଚିତ ନେବି, ମୁଁ କିଛି କହିବାକୁ ଚାହୁଁନି, ମୁଁ ଶୁଣିବାକୁ ଚାହୁଁଛି ଆପଣମାନଙ୍କଠୁ ଯେ ପ୍ରକୃତରେ ଯୋଉ କଥା କୁହାଯାଉଛି, ମୁଁ ଦଳ ପାଇଁ ଭାବୁଛି, ଆତ୍ମସମୀକ୍ଷାର ବେଳ ଦଳ ପାଇଁ, ତ ସେଇ ଜାଗାରେ ଯୋଉ କଥା କହୁଛନ୍ତି ସୁଲତା ମ୍ୟାଡାମ, ଗୋଟେ ଆଙ୍ଗୁଠି ଯଦି କାହା ଆଡ଼କୁ ଯାଉଛି, ଇଙ୍ଗିତ କରୁଛି, ତେଣୁ ତା ଆଗରୁ ନିଜେ ବି ଆତ୍ମସମୀକ୍ଷା କରିନେବା ସବୁଠୁ, କାରଣ ଆପଣ ଯେତେବେଳେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଅଛନ୍ତି, ଆପଣ ଯାହା କରୁଛନ୍ତି କୋଟି କୋଟି ଲୋକ ଆପଣଙ୍କୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି, ଆପଣ କ'ଣ କହୁଛନ୍ତି ଏବଂ କେତେ ପ୍ରକୃତରେ କେତେ କନଭିକ୍ସନ ଆପଣ ସେଇଟାକୁ ନେଇକି କହୁଛନ୍ତି, ସେଟା ଦେଖୁଛନ୍ତି, ଲୋକ ବୁଝୁଛନ୍ତି।
ନିଶ୍ଚିତ ଭାବରେ ସୁଲୋଚନା ଦେବୀ ଯାହା କହିଲେ, ସୁଲତା ଦେବୀ ଯାହା କହିଲେ, ସେ ଯଦି ତାଙ୍କର ଠିକ କଥା କହିଲେ, ଯଥାର୍ଥ କଥା। ଏଇଥିପାଇଁ ସିଏ ଯଦି ତାଙ୍କର ଇନଫ୍ରା କମ୍ପାନୀ ପରିଚାଳନା କରୁଥାନ୍ତି ତାହେଲେ କାହାର କିଛି କହିବାର ନାହିଁ, ସେ ତାଙ୍କର ସେଠି କ'ଣ କଲେ କ'ଣ ନ କଲେ। ଯେତେବେଳେ ସାଧାରଣ ଜୀବନ ଭିତରକୁ ଆସିଲେ ଏମିତି ଅଙ୍ଗୁଠି ନିର୍ଦ୍ଦେଶ ହେବ ନିଶ୍ଚିତ ଭାବରେ। ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ବା ନିଜେ କାଚ ଘରକୁ ଟେକା ପକାଇବା ପୂର୍ବରୁ ନିଜେ ଚିନ୍ତା କରିବା କଥା। କାହିଁକିନା ମୁଁ ସେଇଥିପାଇଁ କହିଥିଲି ପରୋକ୍ଷ ଭାବରେ ଯେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ପରଖିଛନ୍ତି କିଏ କେଉଁ ସ୍ଥିତିରୁ ଆସିଛି, ରାଜନୀତିକ କ୍ଷେତ୍ରକୁ ଆସିଛି।
ଗୋଟେ ରାଜନେତା ଯୋଉ କଥା କୁହାଉଥିଲା ନା, ରାଜନେତା ଜଣେ ରାଜନେତା ପ୍ରକୃତରେ ବାର୍ତ୍ତା ଆପଣଙ୍କୁ କହିଲି ନା, ଗୋଟେ ଆଇଡଲ ଭାବରେ, ଆଦର୍ଶ ଭାବରେ ଲୋକ ଆପଣଙ୍କୁ ଦେଖୁଛନ୍ତି, ତେଣୁ ଆପଣଙ୍କର ବିହେଭିୟରଟା ବି ସେମିତି ହବା ଦରକାର ବା ଆପଣଙ୍କର ପ୍ରତିଟି କଥା ବି ସେତିକି ମାର୍ଜିତ, ସେତିକି ଭିତରକୁ ବାହାରିବା ଦରକାର ଯେ ଲୋକ କିଛି ଅଲଗା ଅର୍ଥ ବାହାର କରିବେନି।
ହଁ, ନିଶ୍ଚିତ। ମୁଁ ତ ସେଇ କଥା କହିବା ପାଇଁ ଚାହୁଁଛି ଯେ ଇଏ ଗୋଟେ ସନ୍ଧିକ୍ଷଣରେ ଏଇକ୍ଷଣି ପହଞ୍ଚି ଦୁଇଟି ଯାକ ଦଳ, ପ୍ରମୁଖ ଦଳ ଏଇକ୍ଷଣି ଉପନୀତ ହେଇଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେଭଳି ଭାବରେ ମାନେ ଅଭୂତପୂର୍ବ ସମର୍ଥନ ପାଇଲା ବିଜେପି, ସେ ନିଜେ ମଧ୍ୟ ଆଶା କରୁନଥିଲେ ଏତେ ପାଇବେ ବୋଲି। କିନ୍ତୁ ଲୋକମତ ଏଇକ୍ଷଣି ଯେଭଳି ଭାବରେ ଯାଉଛି ଗୋଟେ ପରିବର୍ତ୍ତନ ସପକ୍ଷରେ, ସେଥିରେ ନିଶ୍ଚିତ ଭାବରେ ଉତ୍ସାହିତ ଭାରତୀୟ ଜନତା ପାର୍ଟି ଆଉ ହତୋତ୍ସାହିତ ବା ନିରାଶା ଭିତରକୁ ଚାଲିଯାଇଛି ବିଜୁ ଜନତା ଦଳ। ଏ ନିଶ୍ଚିତ ଭାବରେ ସତ କଥା। ଏଣୁ ଅନେକ ବିଧାୟକ ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି ଅନେକ ବିଧାୟକ କ'ଣ ମନ୍ତ୍ରୀ କ'ଣ ସେମାନେ ଅତିଷ୍ଠ ବା ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି। କାହିଁକିନା ଯେଭଳି ଭାବରେ ଶାସନ ପରିଚାଳନା ହେଉଛି, ନବୀନ ବାବୁଙ୍କ ବିରୁଦ୍ଧରେ ତାଙ୍କର କିଛି ବ୍ୟକ୍ତିଗତ ଭାବରେ କିଛି କହିବାର ନାହିଁ, କିନ୍ତୁ ଯେଭଳି ଭାବରେ ତାଙ୍କ ସେ ଅପହଞ୍ଚ ହେଇଯାଉଛନ୍ତି ବା ଯେଉଁ ଜନପ୍ରତିନିଧିମାନେ ସେମାନଙ୍କ କଥା
ନାଇଁ, ଧୀରେ ଧୀରେ ଏବେ ପୁଣି ଏବେ ପହଞ୍ଚ ହେବାକୁ ଆରମ୍ଭ କଲେଣି ନବୀନ ବାବୁ।
ହଁ, ସେ ସେଇ ପାଇଁ ପ୍ରୟାସ। ଯେତେବେଳେ ଆପଣ ଦେଖିଲେ ନବୀନ ବାବୁ ତାଙ୍କ ଦ୍ୱାର ଉନ୍ମୁକ୍ତ କରିଦେଲେ, ନବୀନ ନିବାସ ଉନ୍ମୁକ୍ତ କରିଦେଲେ ଗୋଟେ ସମୟରେ, କହିଲେ ଯିଏ ଚାହିଁବ ଆସିବ, ଦେଖା କରିପାରିବ, ଏ କରିପାରିବ, କିନ୍ତୁ ପ୍ରକୃତରେ ସେ କାର୍ଯ୍ୟକାରୀ ହେଇପାରୁନି। ସେ ତ ଇଏ ଭିନ୍ନ କଥା, ହେଇପାରୁନି, ସେ ଅପହଞ୍ଚ ହେଇକି ରହିଛନ୍ତି, ଯେଉଁଥିପାଇଁ କି ୟାର ଭରପୁର ଫାଇଦା ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ଏଇକ୍ଷଣି ପ୍ରୟାସ ଚଲେଇଛି।
ଅଲଗା କଥା। ଚାହୁଁଛି, ପ୍ରୟାସ ଚାଲିଛି।
କାହିଁକି ନା ତାଙ୍କର ଫୋକସରେ ରହିଛି କେମିତି ଓଡ଼ିଶାକୁ ଦଖଲ କରିବେ। ଏଣୁ ସେଥିରେ କିଛି ଭୁଲ ନାହିଁ। ସ୍ୱାଭାବିକ ଭାବରେ ଯେଉଁ ଦଳ ବି ଚାହୁଁଥିବ କ୍ଷମତାକୁ ଆସିବା ପାଇଁ, ସିଏ ଚାହିଁବ ଯେ କିଭଳି ଭାବରେ ସେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆସିବେ, 2 ଦିନ ରହିବେ ଓଡ଼ିଶାରେ, ଓଡ଼ିଶା ଭଳିଆ ରାଜ୍ୟରେ, ସବୁଠୁ ଗରିବ ରାଜ୍ୟ।
କିନ୍ତୁ ଆପଣ ଦେଖିପାରୁଛନ୍ତି ନାଇଁ, କିନ୍ତୁ ଆପଣଙ୍କର ଟିକେ ମୁଁ ବ୍ୟକ୍ତିଗତ ମତ ନେବା ପାଇଁ ଚାହିଁବି। ଠିକ ଅଛି, ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି କରିବେ ଏବଂ ଅମିତ ଶାହା ଷ୍ଟ୍ରାଟେଜିଷ୍ଟ ଭାବରେ ଏତେ ଜଣାଶୁଣା ଯେ ତାଙ୍କ ଷ୍ଟ୍ରାଟେଜି କେବେ ବହୁତ କମ୍ ଫେଲିୟର ହୁଏ ବୋଲି କୁହାଯାଏ ବା ଫେଲ୍ ମାରେ। କିନ୍ତୁ ଓଡ଼ିଶା ଗୋଟେ ବହୁତ ଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ ନୁହେଁ କି ଅନ୍ୟ କୌଣସି ରାଜ୍ୟ ନୁହେଁ। ଏବଂ ଯୋଉ କଥା ଟିକେ ଆଗରୁ କହିଲେ, ଏଠି ଅନେକ କିଛି ପୋଲାରାଇଜ କରାଯାଇ ପାରିବ ନାହିଁ, ଏଠି ଆଉ କିଛି ନାହିଁ କୋଉଠି ଖେଳ କରାଯାଇ ପାରିବ। ତ କ'ଣ ଆପଣ ଦେଖୁଛନ୍ତି 2019ରେ ପ୍ରକୃତରେ ଯେତେ ବଡ଼ ଷ୍ଟ୍ରାଟେଜି କରନ୍ତୁ ବା ଯୋଉଭଳିଆ ଷ୍ଟ୍ରାଟେଜି ଆମେ ଦେଖିପାରୁଛେ କିଛି ନେବା ପାଇଁ ଯାଉଛି ବିଜେପି, ସଫଳତା ପ୍ରକୃତରେ କିଛି ମାତ୍ରାରେ ଅଛି?
ଗୋଟିଏ ଧାଡ଼ିରେ ତାହେଲେ କହିବା ପାଇଁ ଚାହିଁବି, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ କିଏ? ଅଟଳ ବିହାରୀ ବାଜପେୟୀ, ଏନଡିଏର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କ ପ୍ରତି ଲୋକଙ୍କର ଅହେତୁକ ଦରଦ ରହିଥିଲା। ଇଣ୍ଡିଆ ସାଇନିଂ ବୋଲି ଯେତେବେଳେ ନିର୍ବାଚନ ହେଲା, ଉଦିତ ଭାରତ ଗୋଟେ ସ୍ଲୋଗାନ,
ପ୍ରମୋଦ ମହାଜନ ଥିଲେ ତା ପଛରେ।
ଉଦୟ ଭାରତ,
ଉଦୟ ଭାରତ,
ଉଦୟ ଭାରତ,
ଉଦୟ ଭାରତ।
ହଁ, ଉଦୟ
ଉଦୟ ଭାରତ।
ଉଦୟ ଭାରତ, ସାଇନିଂ ଇଣ୍ଡିଆ।
ଭାରତ, ଇଣ୍ଡିଆ ସାଇନିଂ ବୋଲି ଗୋଟେ ସ୍ଲୋଗାନ ଦିଆଗଲା ଯେ ଭାରତର ବହୁତ ବିକାଶ ହେଇଯାଇଛି। କିନ୍ତୁ ପ୍ରକୃତରେ ଲୋକଙ୍କର ଅର୍ଥନୈତିକ ଭାଗ୍ୟରେ କୌଣସି ପରିବର୍ତ୍ତନ ଘଟିନଥିଲା, ଯେଉଁଥିପାଇଁ କି ସେ ସରକାରର ଅଧପତନ ଘଟିଲା। ମୁଁ ଖାଲି କହିବା ପାଇଁ ଚାହେଁ, ଯଦି ପ୍ରକୃତରେ ଖାଲି ବିକାଶର କଥା କହିଲେ ହେବନି, ଲୋକଙ୍କର ଯଦି ଭାଗ୍ୟରେ ଯଦି ଆର୍ଥିକ ସ୍ଥିତିରେ ଯଦି ପ୍ରକୃତରେ ପରିବର୍ତ୍ତନ ନ ଘଟିଲା, ଉତ୍ଥାନ ନ ହେଲା, ଯେତେ ଯାହା କହିଲେ ଏସବୁ ବାକ୍ଚାତୁରୀରେ କୌଣସି ସୁଫଳ ମିଳିବନି।
ଆଜ୍ଞା।
ଯଦି ମିଳିବ ସେ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ହୁଏତ ଆପଣ
ଆଜ୍ଞା, ମୁଁ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ସିଧାସଳଖ ଯିବି, ଶେଷରେ ମୁଁ ଆସିବି ମନୋରଞ୍ଜନ ବାବୁଙ୍କ ପାଖକୁ। ଆପଣ ସେ କହିଲେ ବିକାଶ ଗୋଟେ ଏମିତି ବି, ହଁ, ପ୍ରଧାନମନ୍ତ୍ରୀ ଏମିତି ବି କହିଛନ୍ତି ବା ଆପଣଙ୍କ ଦଳ ରହିଛନ୍ତି, ବିକାଶ ହିଁ ମୋଦି ବା ବିଜେପି ହିଁ ବିକାଶ, ବିକାଶ ହିଁ ବିଜେପି।
ବେରୋଜଗାରୀ ଆଉ ଆପଣଙ୍କର ନିଯୁକ୍ତି ଇଏ ଥିଲା ମୁଖ୍ୟ ମୁଦ୍ଦା।
ଯେମିତି ଇନ୍ଦିରା ଇଣ୍ଡିଆ, ଇଣ୍ଡିଆ ଇନ୍ଦିରା ଗୋଟେ ସମୟରେ ଚାଲିଥିଲା, ତ କୋଉଟା କୋଉଠି ଏଇ ସ୍ତରକୁ ବି ଆସିଲେଣି ଆପଣମାନେ ଯେ ଏଇଟା କହିବାକୁ ପଛଉନାହାନ୍ତି, ବିକାଶ ଯୋଉଠି ବିଜେପି ଶାସିତ ରାଜ୍ୟ ସେଠି ବିକାଶ ଅଛି, ଯୋଉଠି ବିଜେପି ରାଜ୍ୟ ସରକାରରେ ନାହିଁ ସେଠି ବିକାଶ ନାହିଁ। ପ୍ରକୃତରେ ଏଇଟା ନାଇଁ, ପ୍ରକୃତରେ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ବି, ଏଇଟା ବି ସମାଲୋଚିତ ହେଲାଣି ଧୀରେ ଧୀରେ ଏବଂ ଧୀରେ ଧୀରେ ପତା ଖୋଲିଲାଣି, ପ୍ରକୃତରେ ସତ କଣ ସେଟା ସ୍ପଷ୍ଟ ହେଲାଣି।
ପଞ୍ଜାବରେ କଣ ବିକାଶ ହେଲା?
ତେଣୁ ପ୍ରକୃତରେ ଏଇଟା ଯୋଉ ଆପଣ ଭାବୁଛନ୍ତି ଯୋଉ ପ୍ରକାର ଖେଳିବାକୁ ଯାଉଛନ୍ତି, ଯୋଉ ଗୋଟି ଚାଳନା କରିବାକୁ ଯାଉଛନ୍ତି, ପ୍ରକୃତରେ 2019ରେ କିଛି ଚିତ୍ର ବଦଳିବ, କିଛି ଅଲଗା ଦେଖାଯିବ ଆପଣଙ୍କର ଇଚ୍ଛା ଅନୁସାରେ ବା ଯୋଉ ଭଳିଆ ପରିବର୍ତ୍ତନ, ପଟ ପରିବର୍ତ୍ତନ ଚାହୁଁଛନ୍ତି ଆପଣ ଓଡ଼ିଶାରେ?
ମୁଁ ଆଜି ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିକାଶର କଥା ଗୋଟେ, ବିକାଶଟା ଲୋକ ଅନୁଭବ କରେ, ସାଧାରଣ ଲୋକ ଅନୁଭବ କରେ, ତାପରେ ସାଧାରଣ ଲୋକ ଭୋଟ ଦେବାକୁ ଯାଏ। ମୋ କହିବା କଥା ହେଲା, 2014ରେ ଯେତେବେଳେ ସରକାର ଆସିଲା, ସରକାର ଯେଉଁ ବିକାଶର ଯେଉଁ କମିଟମେଣ୍ଟସ୍ କରିଥିଲେ ଦେଶ ପାଇଁ, ମହିଳାମାନଙ୍କ ପାଇଁ, ଯୁବକଙ୍କ ପାଇଁ, ଏ ଦେଶର ସାଧାରଣ ବର୍ଗର ଲୋକଙ୍କ ପାଇଁ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଇଁ ଯେଉଁ ବିକାଶର କଥା କହିଥିଲେ, ଆଜି ଯଦି ସେ କଥା ଯଦି ସେ ଦିଗରେ ଅଗ୍ରସର ନ ହୋଇଥାନ୍ତା, ଆଜି ଉତ୍ତରପ୍ରଦେଶରେ ମୁସଲମାନ ବହୁଳ ଅଞ୍ଚଳମାନଙ୍କରେ ଭାରତୀୟ ଜନତା ପାର୍ଟି ଭୋଟ ପାଇନଥାନ୍ତା।
ନା, ତାର ପାଇବାର ତର୍ଜମା ଟିକେ ଅଲଗା ନିଶ୍ଚିତ। ପୃଥ୍ୱୀରାଜ ବାବୁ, ନାହିଁ ସମୟ, ଆମେ ବହୁତ ତର୍ଜମା କରିଛୁ କଣ ପାଇଁ।
ନା, ସେଥିରେ ଆପଣ ଯୋଉ କଥା କହୁଛନ୍ତି ସିଏ ଗୋଟାଏ ଦିଗ ହେଇପାରେ, କିନ୍ତୁ ପ୍ରମୁଖ କଥା ଥିଲା ମହିଳାମାନଙ୍କ ଉତ୍ଥାନ ପାଇଁ ଉଜ୍ଜଳା ଗ୍ୟାସର ଗୋଟିଏ ବଡ ପ୍ରମୁଖ ମୁଦ୍ଦା। ମୁଁ ଆପଣଙ୍କୁ ଗୋଟିଏ ଦିଗ କହୁଛି କେବଳ। ସେଇଭଳିଆ ଭାବରେ ଯଦି ବିକାଶର କଥା ନ ହେଇଥାନ୍ତା, ଆଜି ବିଭିନ୍ନ ଜାଗାରେ ଭାରତ ବର୍ଷରେ ମୋଦିଙ୍କର ଯୋଉଭଳି ଭାବରେ ଲୋକପ୍ରିୟତା ବଢୁଛି କି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢୁଛି,
ଛତିଶଗଡ଼ ଗୋଟେ ଖୁବ ବିକଶିତ ରାଜ୍ୟ ବୋଲି କୁହାଯାଉଛି, ସେଠି ବି ଦାନ ମାଝୀ ଭଳିଆ କେସ୍ ଆସିଲାଣି।
ମୁଁ ଆଜି ସେ କଥା ଆପଣଙ୍କୁ କହୁଛି, ଦାନ ମାଝୀର କଥାକୁ ସରକାରଙ୍କର ରେସ୍ପନ୍ସ ନଥିଲା, ସେଇଥିପାଇଁ ସେ କଥା ବଡ ଆକାର ନେଇକି ଆସିଲା। ଆଜି କଥା ହଉଛି ଗଭର୍ଣ୍ଣମେଣ୍ଟ should respond immediately. ଆଜି ଗୋଟେ ସାଧାରଣ ଲୋକ ଗୋଟେ ଛୋଟିଆ ଟ୍ୱିଟ୍ରେ ରେଲ ଯାତ୍ରା କରୁଥିବା ଗୋଟେ ସାଧାରଣ ଲୋକ ଆଜି ଦରକାର ପଡ଼ିଲେ ରେଲ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଇନଭଲ୍ଭ ହଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇନଭଲ୍ଭ ହଉଛନ୍ତି। ସରକାରଙ୍କର ସାଧାରଣ ଲୋକ ପ୍ରତି ରେସ୍ପନ୍ସିଭନେସଟା ହଉଛି ସବୁଠୁ ବଡ ଗଭର୍ଣ୍ଣାନ୍ସର ଫ୍ୟାକ୍ଟର। ସେଇ କଥାଟାକୁ ଏଠି ବିଜୁ ଜନତା ଦଳ ପୁରା ଭୁଲି ଯାଇଛି, ଶାସନ ବ୍ୟବସ୍ଥା ପୁରା ଭୁଲି ଯାଇଛି। ସେଇଥିପାଇଁ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ନିଜ ଭିତରେ ଲଢେଇ, ନିଜ ଭିତରେ କନ୍ଦଳ। ସେ କଥାକୁ ବିଜୁ ଜନତା ଦଳ କେମିତି ହ୍ୟାଣ୍ଡେଲ କରିବ ସେମାନେ ଜାଣିଥିବେ। କିନ୍ତୁ ଯୋଉ ଜାହାଜ ବୁଡିଗଲା ବେଳକୁ ଯୋଉ ମୂଷା ଦୌଡନ୍ତି ଚାରିପଟେ, ଏଭଳିଆ ସ୍ଥିତି ହେଇକି ଅନ୍ତତଃ ପବ୍ଲିକରେ ଲୋକ ହସା ନ ହୁଅନ୍ତି।
ରିଚାର୍ଜ କରିବାକୁ ପଡିବ ନିଶ୍ଚିତ। ମୁଁ ମନୋରଞ୍ଜନ ବାବୁ ଆପଣଙ୍କର ଶେଷ ମତାମତ ନେବା ପାଇଁ ଚାହିଁବି, 2 ମିନିଟ୍ ଅଛି ମୋ ପାଖରେ ଆଜ୍ଞା।
ଯାହା କହୁଛନ୍ତି ପୃଥ୍ୱୀ ବାବୁ ଆମକୁ ଆମର ଯେ ରିଗାର୍ଡିଂ ଯେଉଁ ବିକାଶ କଥା ଯାହା ପ୍ରଭୁ ବି କହୁଥିଲେ, ବିକାଶ ସେମିତି କିଛି ସେ ଷ୍ଟେପ୍ସ ଆଗକୁ ଯାଇନାହିଁ। ଯେଉଁଟା ଇଏ ଉଜ୍ଜଳା ଯୋଜନା କଥା ମୁଁ ବି କହିଛି ବହୁତ ଥର ବିଭିନ୍ନ ଚ୍ୟାନେଲରେ, ସିଏ ଗୋଟେ ସ୍ପଷ୍ଟ ତାକୁ ଆହ୍ୱାନ ଦେଲେ ଏବଂ କିଛି ଲୋକ ଭାରତବର୍ଷରେ ବହୁତ ଜିନିଷକୁ, ଧର ମୁଁ ମୋର ସ୍ୱଚ୍ଛ ଭାରତ, ଲୋକ କ'ଣ ସଫାସଫି ଚାହୁଁନଥିଲା, ଗୋଟେ ଅଭିଯାନ ଆରମ୍ଭ ହେଲା, ମୁଭମେଣ୍ଟରେ କିଛି ଲୋକ ସାମିଲ ହେଉଛନ୍ତି। ତେଣୁ ଉଜ୍ଜଳା ଯୋଜନାରେ ସେମିତି ସାମିଲ ଲୋକ କହିଲେ ଯେ ନାଇଁ, ମୋର ଗ୍ୟାସ୍ର ସବସିଡ଼ିଟା ମୁଁ ନେବି ନାହିଁ, ମୋର ଇଏ ହେଉଛି, ମୁଁ ସରେଣ୍ଡର କରିବି, ଗୋଟେ ଦିଆହେଇଛି। ସେ ଗୋଟିଏ ଯୋଜନା ସକ୍ସେସଫୁଲ ଚାଲିଲା, ବାକି ତକ ଯାହା ଥିଲା ମାନିବା।
ଯୋଉଟା ଭଲ ହେଇଛି ଆମେ ମାନିବାରେ କିଛି
ସେ ଏନଡିଏର କାର୍ଯ୍ୟ ଯାହା ଥିଲା, ୟୁପିଏର ଯାହା ଥିଲା, ତାକୁ ସେ
ଓଡ଼ିଶା କଣ୍ଟେଷ୍ଟକୁ ଆସିଲେ
ଓଡ଼ିଶା କଣ୍ଟେଷ୍ଟରେ ଆପଣ ଆଜି ଯାହା ଦେଖୁଛନ୍ତି ଏହା ସ୍ପଷ୍ଟ। ମୁଁ ଆହୁରି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସିଏ ଯାହା କହିଛନ୍ତି ଅଫିସର ରାଜ, ଅଫିସର ରାଜ ହେଇଛି, ଭ୍ରଷ୍ଟାଚାର କୋଉଠି ନା କୋଉଠି ନିଶ୍ଚିତ ଭାବରେ ରହିଛି। ଟିକେ ଟିକେ ଆସୁଛି, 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 ସେ ପଏଣ୍ଟ ଆସୁଛି, ନାଇଁ ସରିଗଲାଣି। ତେଣୁ ଏଠି ନବୀନ ବାବୁଙ୍କର କଣ୍ଟେଷ୍ଟରେ ଜଣେ ଲିଡର ଦରକାର, ସେ ନିଜକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଜେପି ଚାହୁଁଛି ସେଟା ଗୋଟେ ଭାବରେ ୟୁଟିଲାଇଜ କରିକି ତାକୁ ଡିଭାଇଡ କରିବା ଏବଂ ଆଗକୁ ମଧ୍ୟ ସେୟା ହବ। ଆପଣ ଗୋଟେ ରିଜନାଲ ଦଳ ଦେଖିବେ, ଏହା ନିଶ୍ଚିତ ଭାବରେ ହବ। ମୁଁ ଆଜି ଆପଣଙ୍କୁ ଏଇଠି କହିକି ଯାଉଛି, ମତେ ଏପ୍ରିଲ 20 ତାରିଖ ପରେ କହିବେ।
ଖୁବ ସଂକ୍ଷେପରେ, ଖୁବ ସଂକ୍ଷେପରେ।
ଶେଷରେ ମଧ୍ୟ ସେଇ କଥା କହିବି ଯେ ବିକାଶ ଯୋଉ ଡିଣ୍ଡିମ ପିଟୁଛନ୍ତି ବିଜୁ ଭାରତୀୟ ଜନତା ପାର୍ଟି ବାଲା, ସେଇଭଳି ବିକାଶ କିଛି ହେଇନି।
ଆପଣଙ୍କ ଦଳକୁ କିଛି ଫରକ ପଡିବ କି?
ମୋ ଦଳ ଫରକ ପଡିବ ନ ପଡିବ ସେଟା ଇଲେକ୍ସନ ଜଣା ପଡିବ। 2 କୋଟି ଲୋକଙ୍କୁ ଚାକିରି ଦେବେ, ନିଯୁକ୍ତି ଦେବେ କହିଥିଲେ, ଦେଇଛନ୍ତି? 2 ଲକ୍ଷ ଲୋକଙ୍କୁ ବି ଦେଇପାରିନାହାନ୍ତି। ଆଉ ସବୁଠୁ ବଡ ଜିନିଷ ହଉଛି, ଯଦି ଓଡ଼ିଶା କଥା କହିବା, ଓଡ଼ିଶା ବିକାଶରେ ବି ଯଦି ତାଙ୍କ ହାତ ଅଛି, ବିନାଶରେ ବି ମଧ୍ୟ 9 ବର୍ଷ ପର୍ଯ୍ୟନ୍ତ ତାଙ୍କ ହାତ ଅଛି। ତ ସେଇଟାକୁ ସେ କେମିତି ପୁଣି ଇଏ କରିବେ? ଲୋକଙ୍କ ପାଖକୁ ଗଲା ବେଳକୁ ସେଇଟାକୁ ବି ତ ତାଙ୍କୁ ଜବାବ ଦେବାକୁ ପଡିବ। ସେଇଟା କାହିଁ ଭୁଲି ଯାଉଛନ୍ତି ସେ? ତେଣୁ ନିଶ୍ଚିତ ଭାବରେ ଆମ ସାଙ୍ଗରେ 9 ବର୍ଷ ଥିଲେ, ଭଲରେ ବି ଥିଲେ, ଖରାପରେ ବି ଥିଲେ।
ଆପଣଙ୍କ ଦଳର କିଛି ଲୋକ ପ୍ରକୃତରେ କିଛି ଏଇଟାକୁ ଇଏ କରିବେ।
ଆମର ଶୁଣ, ଗୋଟେ ଜିନିଷ, ଆମ ଦଳର କିଛି
କିଛି ଲୋକ ଫ୍ୟାସିଲିଟେଟ କରିବାକୁ ଯାଉଛନ୍ତି କି?
ଏଇଟା ଆମ ଦଳର, ଶୁଣ, ଗୋଟେ କଥା କହିଲେ, ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, କିଏ କୋଉଠି ପଳେଇବ ସେ ତା ପାଇଁ କିଛି ନାହିଁ।
କିଛି ଫରକ ପଡିବନି ଦଳ।
ଖାଲି ଗୋଟିଏ କଥା କହିବା ପାଇଁ ଯିଏ ବି ଆଗାମୀ ସରକାର କରୁନା କାହିଁକି, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଓଡ଼ିଶାରେ ରହିବା ଦରକାର।
ଖୁବ ସଂକ୍ଷେପରେ। ରହିବା ନିହାତି ଦରକାର।
କାହିଁକିନା ଚାରି ଚାରି ଥରର ଯୋଉ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଆମେ ଓଡ଼ିଶାବାସୀ ବହୁତ ଅତିଷ୍ଠ ହେଇସାରିଲୁଣି।
ନା, ଆହୁରି 2 ବର୍ଷ ଅଛି ଆଜ୍ଞା, ବହୁତ ଜଲ୍ଦି ହେଇଯିବ କିଛି କହିବା, କାରଣ ମାନେ ଯଦି
ଓଡ଼ିଶା ମଧ୍ୟ ନା, କହିହବନି, 2 ବର୍ଷ ହଉଛି ଧାର୍ଯ୍ୟ ସମୟ।
କ୍ରିକେଟ ମ୍ୟାଚ ଆଉ ଇଲେକ୍ସନ ଆଉ ଭୋଟ ଦେବା ପୂର୍ବରୁ ଲୋକଙ୍କ ମତିଗତି କହିବା ଖୁବ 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 ମାନେ ଅମୂଳକ ହେଇଯିବ, କାହିଁକିନା ଆମେ ଏଟା ଲଗାତାର ଭାବେ ଦେଖିପାରୁଛେ, ଯାହା ଭାବାଯାଏ, ଯାହା ଏକ୍ଜିଟ୍ ପୋଲରେ ଦେଖାଯାଏ, ପ୍ରକୃତରେ ବହୁତ ଥର ବଦଳିଯିବାର ଅନେକ ନଜର ଅଛି।
ତାମାନେ ପ୍ରଭୁ ଭାଇ ଭାଙ୍ଗି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସୁଲତା ମ୍ୟାଡାମ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।